ବ୍ୟବହାର ହେବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବି ଆଜି ଅନଲାଇନ ମାଧ୍ୟମରେ ଜଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ହୃଦୟ ସହିତ କୃତଜ୍ଞତା ଜଣାଏ। ସେମାନଙ୍କର ବହୁମୂଲ୍ୟ ସମୟ ଏହି ସମୟରେ ପ୍ରଭୁଙ୍କର ନିମନ୍ତେ ଦେଇଅଛନ୍ତି। ଆସନ୍ତୁ, ଅଳ୍ପ ସମୟ ଆମେ ଶୃଙ୍ଖଳିତ ଭାବେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା। ସେ ମହାନ ପରମେଶ୍ୱର, ତାଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ। ଯଦି ଆମେ ବଞ୍ଚୁ ତ ତାଙ୍କ ଲାଗି ଆମେ ବଞ୍ଚିବା। ନିଜ ଜୀବନର ପ୍ରତ୍ୟେକ ସମୟ ପ୍ରଭୁଙ୍କ ପାଇଁ ସମର୍ପିତ କରିବା। ନିଶ୍ଚିତ ଭାବେ ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ଅଟନ୍ତି। ତାଙ୍କ ହସ୍ତରେ ଆମ ଏଇ ଜୀବନକୁ ସମର୍ପିତ କରିବା। ନିଶ୍ଚିତ ଭାବେ ସେ ଆମକୁ ସୁନ୍ଦର ଭାବେ ଆଗକୁ ବଢାଇ ନେବେ। ଆସନ୍ତୁ, ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା। तेरे लिए मैं जीऊंगा, तेरी सेवा मैं करूंगा, तेरी गवाही देकर यीशु तेरे साथ चलूंगा। ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କ ଲାଗି ଆମେ ବଞ୍ଚିବା, ତାଙ୍କରି ସେବା ଆମେ କରିବା, ତାଙ୍କରି ସାକ୍ଷ୍ୟ ଦେଇ ଆମ ଜୀବନକୁ ଆଗକୁ ବଢେଇବା। तेरे लिए मैं जीऊंगा, तेरे सेवा मैं करूंगा, तेरी गवाही देकर यीशु तेरे साथ चलूंगा, तेरे हवाले ये जीवन करता हूँ अर्पण, तेरे हवाले ये जीवन करता हूँ अर्पण, तेरे नाम को गाऊंगा मैं खुदावंद, खुदावंद, तेरे नाम को गाऊंगा मैं खुदावंद, खुदावंद। ପ୍ରଭୁ, ତୁମରି ମହାନାମର ଧନ୍ୟବାଦ ଦଉଛୁ ରାଜା। ପ୍ରଭୁ, ତୁମରି ସାକ୍ଷ୍ୟକୁ ପରମେଶ୍ୱର, ତୁମର ସତ୍ୟତାକୁ ରାଜା ଅନେକ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବୁ, ଆମମାନଙ୍କୁ ସାହାଯ୍ୟ କର ପିତା। ଓ ପରମେଶ୍ୱର, ଆଜିର ଏଇ ଯୁବା ସମ୍ମିଳନୀକୁ ତୁମର ହସ୍ତରେ ଦଉଛୁ ପିତା। ଓ ପରମେଶ୍ୱର, ଏଇ ରାତ୍ରି ପିତା ଅନେକଙ୍କ ଜୀବନ ପରିବର୍ତ୍ତନ ହଉ ପରମେଶ୍ୱର, ଅନେକଙ୍କ ହୃଦୟରେ ତୁମେ କାର୍ଯ୍ୟକାରୀ କର ପିତା। ଓ ପରମେଶ୍ୱର, ଆଜିର ପ୍ରତ୍ୟେକ ବିଷୟକୁ ତୁମ ନିକଟରେ ସମର୍ପିତ କରୁଛି। ବିଶେଷ ଭାବେ ପ୍ରାର୍ଥନା କରୁଛି ଓ ପରମେଶ୍ୱର, ଯେଉଁ ଓ ପିତା ତୁମର ପ୍ରିୟ ଲୋକମାନେ ଅନେକ ଦୂର ଦୂରାନ୍ତରୁ ପରମେଶ୍ୱର ଅନଲାଇନ ମାଧ୍ୟମରେ ଜଡ଼ିତ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ସଂକଳ୍ପକୁ ତୁମେ ଜାଣୁଅଛ ପିତା। ସେମାନଙ୍କର ପ୍ରତ୍ୟେକ ବିଷୟକୁ ତୁମେ ଦେଖୁଅଛ, ନିରୀକ୍ଷଣ କରୁଅଛ। ଓ ପରମେଶ୍ୱର, ଆଜି ରାତି ପରମେଶ୍ୱର ଓ ରାଜା ସେମାନଙ୍କ ଜୀବନର ଦୁଃଖର, ସେମାନଙ୍କର କ୍ରନ୍ଦନର ସମୟ ପରମେଶ୍ୱର ଓ ରାଜା ଆନନ୍ଦରେ ଭରିଯାଉ ପିତା। ଓ ପରମେଶ୍ୱର, ତୁମରି ବାକ୍ୟ ଅନୁସାରେ ସେମାନଙ୍କର ଅଶ୍ରୁ, ସେମାନଙ୍କର ଲୁହକୁ ପରମେଶ୍ୱର ତୁମେ ପୋଛି ଦିଅ ରାଜା। ଏଇ ସମୟରେ ପ୍ରାର୍ଥନା କରୁଛି ପରମେଶ୍ୱର, ତୁମେ ଉପସ୍ଥିତ ରୁହ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପ୍ରତ୍ୟେକ ଟେକ୍ନିକାଲ, ପ୍ରତ୍ୟେକ ଅନଲାଇନ, ପ୍ରତ୍ୟେକ ଇଣ୍ଟରନେଟ, ପ୍ରତ୍ୟେକ ବିଷୟକୁ ତୁମ ନିକଟରେ ସମର୍ପିତ କରୁଛୁ। ଆମେନ୍। ମୋ ଆବାଜ ଶୁଣୁଛନ୍ତି ଆପଣମାନେ?
ହଁ, ଶୁଣିପାରୁଛୁ।
ଠିକ ଅଛି ଆଜ୍ଞା।
Thank you, thank you. ଏହି ସମୟରେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟିଏ ସୁନ୍ଦର ଗୀତ, ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ବାଟୋଇ ବାଟୋଇ କାହିଁକି ତୁ ଯାଉଛୁ ଧାଇଁ। ଆଜି ବିଶେଷ ଭାବେ କହିବି, ଏହି ଆଜିକାର ଏଇ ପରିସ୍ଥିତିରେ ଅନେକ ଯୁବା ଯୁବତୀ ନିଜ ରାସ୍ତାକୁ ଅଲଗା କରିଛନ୍ତି। ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କ ଠାରେ ଅଛୁ, ପ୍ରଭୁଙ୍କର ପରିଚୟ ପାଇଛୁ, ତ ନିଶ୍ଚିତ ଭାବେ ଆମମାନଙ୍କର ଲକ୍ଷ୍ୟ ଭିନ୍ନ ପ୍ରକାର, ଅନ୍ୟମାନଙ୍କ ଠାରୁ ଗୋଟେ ଅଲଗା ପ୍ରକାର ହେବା ଆବଶ୍ୟକ। ଆମମାନଙ୍କର ରାସ୍ତା ଅଲଗା ପ୍ରକାର ହେବା ଆବଶ୍ୟକ। କିନ୍ତୁ ଆଜିର ପରିସ୍ଥିତିରେ ଅନେକ ଯୁବା ଯୁବତୀ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛନ୍ତି ଏବଂ ସେମାନଙ୍କର ଜୀବନକୁ ଅଲଗା ଭାବରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ତ ଆସନ୍ତୁ, ପ୍ରଭୁଙ୍କର ଏଇ କ୍ରୁଶୀୟ ପ୍ରେମ ଉପରେ ଆଧାରିତ ଏଇ ଗୀତ ଆମେ ଶୁଣିବା ବାଟୋଇ କାହିଁ ତୁ ଯାଉଛୁ ଧାଇଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ସହିତ ଜଡ଼ିତ ହେବେ।
Welcome to Sonolux Universe. Bluetooth.
ବାଟୋଇ କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ। ବାଟୋଇ କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ। ବାଟୋଇ କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ। ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ହୀନ ତ ପାଇବୁ ନାହିଁ। ଓ ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ହୀନ ତ ପାଇବୁ ନାହିଁ। ଏଇ ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏହି ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ବାଟୋଇ ଶୁଣିଛୁ କି କେବେ ସେ ଦୁଃଖ କାହାଣୀ, କାଲବରୀ କ୍ରୁଶ କଥା? ତୋର ପାପ ଭାର ବହି ନେଇ ଯୀଶୁ ଚଢିଥିଲେ ଗଲଗଥା। ଶୁଣିଛୁ କି କେବେ ସେ ଦୁଃଖ କାହାଣୀ, କାଲବରୀ କ୍ରୁଶ କଥା? ତୋର ପାପ ଭାର ବହି ନେଇ ଯୀଶୁ ଚଢିଥିଲେ ଗଲଗଥା। ଯୀଶୁ ହିଁ ଅଟନ୍ତି ଦୟାର ସାଗର, ପାପ ଜଗତରୁ କରିବେ ଉଦ୍ଧାର, ତାଙ୍କ ବିନା ମୁକ୍ତି ନାହିଁ। ଏଇ ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏଇ ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ବାଟୋଇ ଚିହ୍ନି ପାରିଲୁନି ଯୀଶୁଙ୍କ ପ୍ରେମକୁ, ମାତିଲୁ ମାୟା ଜଗତେ। ଶାନ୍ତି ପାଇବାକୁ ଦୁନିଆ ବୁଲିଲୁ, କିଏ ଦେବ ଶାନ୍ତି ତତେ? ଓ ଚିହ୍ନି ପାରିଲୁନି ଯୀଶୁଙ୍କ ପ୍ରେମକୁ, ମାତିଲୁ ମାୟା ଜଗତେ। ଶାନ୍ତି ପାଇବାକୁ ଦୁନିଆ ବୁଲିଲୁ, କିଏ ଦବ ଶାନ୍ତି ତତେ? ଛାଡ଼ିଦେ ଭରସା, ଛାଡ଼ ଦୁନିଆକୁ, ଯୀଶୁଙ୍କ ଚରଣେ ସମର୍ପେ ନିଜକୁ, ପାଇବୁ ଆନନ୍ଦ ତୁହି। ଏଇ ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏଇ ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ବାଟୋଇ କାହିଁ ତୁ ଯାଉଛୁ ଧାଇଁ, ସୁଖ ପାଇବା ବାଟୋଇ କାହିଁ ତୁ ଯାଉଛୁ ଧାଇଁ? ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଓ ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଏଇ ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏଇ ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଓ ହୋ ଓ ହୋ Praise the Lord.
Praise the Lord ଭାଇ।
ମୋ ଆବାଜ ଶୁଣିପାରୁ?
ଆଜି ନୂଆ ନୂଆ ଗୀତ ରିଲିଜ ହେଇଛି।
ରିଷଭ ପନ୍ତ ସ୍ମିଥ ଖେଳି ପାରିଲା ନାହିଁ ବୋଲେ ଆମର ଖେଳ।
ହ୍ୟାଲୋ, ହଁ, ହ୍ୟାଲୋ ସାର୍।
ନାଇଁ, ଠିକ ଅଛି ଭାଇ, ହଁ।
ମୋ ଆବାଜ ମୋ ଆବାଜ ଶୁଣିପାରୁଛନ୍ତି?
ଠିକ ଅଛି। ଆଜ୍ଞା।
ପୁଣି ଥରେ ପ୍ରଭୁଙ୍କର ଗୌରବ ନିମନ୍ତେ ଆଉ ଗୋଟେ ଗୀତ ଆମେ ଶୁଣିବା। ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବି ସମୟ ଅଛି, ନିଜ ଜୀବନକୁ ସଜାଡ଼ନ୍ତୁ ଏବଂ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଆପଣର ଜୀବନ କେବଳ ପ୍ରଭୁଙ୍କ ହସ୍ତରେ। ଏହି ସମୟ ଅତି ମନ୍ଦ ଅଟେ। ଆପଣମାନେ ଆପଣମାନଙ୍କର ପରିସ୍ଥିତି ଆପଣମାନଙ୍କର ପରିପାର୍ଶ୍ୱରେ ଦେଖିପାରୁଛନ୍ତି, ଅନେକ ପ୍ରକାର ବିଷୟ ସବୁ ଘଟି ଯାଉଛି। ତେଣୁ ଆପଣମାନେ ବିଳମ୍ବ ନ କରି ପ୍ରଭୁଙ୍କର ସତ୍ୟତାକୁ ଆଦରି ନିଅନ୍ତୁ। ଆସନ୍ତୁ, ଏଇ ସମୟରେ ଗୋଟିଏ ଗୀତ ଶୁଣିବା, ଅଭିମାନ ମୁଁ ଯେ କରିବି କାହିଁକି ମାଟିର ମଣିଷ ହୋଇ। ନିଶ୍ଚିତ ଭାବେ ଆପଣମାନେ ଏଇ ଗୀତ ୟୁଟ୍ୟୁବ ମାଧ୍ୟମରେ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ମୋ ସହିତ ଗାଇବେ।
Welcome to Sonolux Universe. Bluetooth.
ଅଭିମାନ ମୁଁ ଯେ କରିବି କାହିଁକି ମାଟିର ମଣିଷ ହୋଇ? ଅଭିମାନ ମୁଁ ଯେ କରିବି କାହିଁକି ମାଟିର ମଣିଷ ହୋଇ? ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସମାନ ସବୁ ମୋ ପାଇଁ। ଆନନ୍ଦେ ଯିବି ମୁଁ ସହି, ମାଟିର ମଣିଷ ହୋଇ। ଆ ଆ ଆ। ଏହି ପ୍ରେମ ମତେ କାହିଁ କଲ, ଆସିଲ ସରଗ ତ୍ୟାଗୀ, ସହିଲ କଷ୍ଟ, ଦେଲ ହେ ଜୀବନ ପାପୀର ମୁକତି ଲାଗି। ଏହି ପ୍ରେମ ମତେ କାହିଁ କଲ ଯୀଶୁ, ଆସିଲ ସରଗ ତ୍ୟାଗୀ, ସହିଲ କଷ୍ଟ, ଦେଲ ହେ ଜୀବନ ପାପୀର ମୁକତି ଲାଗି। ସେ ପ୍ରେମର ଚିହ୍ନ କାଲବରୀ କ୍ରୁଶେ, ସେ ପ୍ରେମର ଚିହ୍ନ କାଲବରୀ କ୍ରୁଶେ, ଯୁଗେ ଯୁଗେ ଗଲା ରହି, ଯୁଗେ ଯୁଗେ ଗଲା ରହି। ଆ ଆ ଆ। ମାଟି ଭେଳା କୁମ୍ଭକାର ପାରିବି କେମିତି କହି, ଏମିତି ରୂପରେ ଗଢ଼ ମତେ ତୁମେ, ସେମିତି ତ ଗଢ଼ ନାହିଁ। ମାଟି ଭେଳା କୁମ୍ଭକାର ପାରିବି କେମିତି କହି, ଏମିତି ରୂପରେ ଗଢ଼ ମତେ ତୁମେ, ସେମିତି ତ ଗଢ଼ ନାହିଁ। ତୁମରି ଇଚ୍ଛାରେ ଗଢ଼ି ଦିଅ ମତେ, ତୁମରି ଇଚ୍ଛାରେ ଗଢ଼ି ଦିଅ ମତେ, ତୁମ ହାତେ ଗଲି ରହି, ତୁମ ହାତେ ଗଲି ରହି। ଅଭିମାନ ମୁଁ ଯେ କରିବି କାହିଁକି ମାଟିର ମଣିଷ ହୋଇ? ଅଭିମାନ ମୁଁ ଯେ କରିବି କାହିଁକି ମାଟିର ମଣିଷ ହୋଇ? ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସମାନ ସବୁ ମୋ ପାଇଁ। ଆନନ୍ଦେ ଯିବି ମୁଁ ସହି, ମାଟିର ମଣିଷ ମୁହିଁ, ଆନନ୍ଦେ ଯିବି ମୁଁ ସହି। ହାଲେଲୁୟା। ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିଜ ଜୀବନରେ ଦୁଃଖ ଆସୁ, ସୁଖ ଆସୁ, କେବେ ମଧ୍ୟ ପ୍ରଭୁଙ୍କୁ ଆମେ ପଛଘୁଞ୍ଚା ଦେବା ନାହିଁ।
Hallelujah. Praise the Lord.
ପ୍ରଭୁଙ୍କୁ ଆମେ କେବେ ମଧ୍ୟ ଭୁଲିବା ନାହିଁ। ନିଜ ଜୀବନରେ ଏକ ସଂକଳ୍ପ ନେବା, ନିଜ ଜୀବନରେ ଦୃଢ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ଆମର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଆଗକୁ ଆଗକୁ ବଢିବା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଉ ଆଜି ଯେଉଁ ଗୀତ ରିଲିଜ ହେଇଛି, ସେ ଗୀତରୁ ମୁଁ ଅଳ୍ପ କିଛି ଆପଣମାନଙ୍କୁ ଶୁଣାଇବି ପ୍ରଭୁଙ୍କର ଗୌରବ ନିମନ୍ତେ।
Praise God.
Hallelujah. Thank you, Jesus. ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏଇ ଗୀତ କମ୍ପୋଜ କରିବାରେ ସାହାଯ୍ୟ କରିଥିଲେ। ଆଉ ଗୀତ ଲେଖିବାରେ ମଧ୍ୟ ମୁଁ ନିଜେ ଲେଖିଥିଲି। ଗୋଟେ ଦିନ ମୁଁ ଏମିତି ବସିଥିଲି, ଆଉ ପ୍ରଭୁଙ୍କୁ କି ପ୍ରକାର ଭାବେ ମୋ ଜୀବନର ପ୍ରତ୍ୟେକ ବିଷୟକୁ ପ୍ରଭୁ ମୋ ପାଇଁ କଣ କରିଛନ୍ତି, ସେ ବିଷୟକୁ ମୁଁ କେମିତି ପ୍ରଭୁଙ୍କର ପାଇଁ ବର୍ଣ୍ଣନା କରିପାରିବି, ଆଉ ସେ ବିଷୟ ପ୍ରଭୁ ମତେ ସାହାଯ୍ୟ କଲେ ଆଉ ମୁଁ ସେ ଗୀତ ଲେଖିପାରିଥିଲି। ଆଉ ଆଜି ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିପାରିଥିବେ, ଆହେ ଦୟାମୟ ସଦା ପ୍ରଭୁ ମୋର। ଆହେ ଦୟାମୟ ସଦା ପ୍ରଭୁ ମୋର, ମଙ୍ଗଳମୟ ଯେ ସଦା ପ୍ରଭୁ ମୋର, ତୁମରି ଆଶିଷ ଦେଇଛ ମତେ, ତୁମରି ରକତେ କିଣିଛ ମତେ, ତୁମରି ନାମକୁ ଗାଉଥିବି ସଦା ଜୀବନେ ମୋହର। ମଙ୍ଗଳମୟ ପ୍ରଭୁ ହେ ମୋର, ଦୟାର ସାଗର ଯୀଶୁ ହେ ମୋର, ମଙ୍ଗଳମୟ ପ୍ରଭୁ ହେ ମୋର, ଦୟାର ସାଗର ଯୀଶୁ ହେ ମୋର। ତୁମେ ମୋ ଆଶାର ଆଲୋକ, ତୁମରି ଆଲୋକେ ମୁଁ ଆଲୋକିତ। ବୃକ୍ଷ ମୁଁ ହେବି ଫଳପ୍ରଦ, କରିଛ ପ୍ରଭୁ ମତେ ଆଦର। ଆଶା କରିବି ପ୍ରଭୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଏଇ ଗୀତ ମାଧ୍ୟମରେ ଆଶୀର୍ବାଦ, ବ୍ଲେସିଂ ଦିଅନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ ମାଧ୍ୟମରେ ଏଇ ଗୀତ ଆପଣମାନେ ନିଶ୍ଚିତ ଭାବେ ଶୁଣିପାରିବେ। ଆସନ୍ତୁ, ଏଇ ସମୟରେ ଅଳ୍ପ ସମୟ ଆମେ ପ୍ରଭୁଙ୍କର ସମର୍ପିତ ହେବା ଆଉ ଅଳ୍ପ ସମୟ ଆମେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଯିବା। ଚକ୍ଷୁ ବନ୍ଦ କରିବା ଏବଂ ଶୃଙ୍ଖଳିତ ଭାବେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। Hallelujah, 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 hallelujah. कौन है वो जो मेरा पोछेगा आंसू, दुख की घड़ी में कैसे जीऊं? कौन है वो जो मेरा पोछेगा आंसू? दुख की घड़ी में कैसे जीऊं? यीशु तू ही मेरा आशा, तुझ पर ही मेरा भरोसा, कर ले मुझे ग्रहण करके क्षमा। କିଏ ପୋଛି ଦବ ମୋର ଆଖି ଲୁହ? କିଏ ଜାଣି ପାରିବ ମୋ ଜୀବନ ଦୁଃଖ? ହାଲେଲୁୟା, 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 ହାଲେଲୁୟା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ରାଜା ପରମେଶ୍ୱର। ଆଜି ଆମମାନଙ୍କର ଲୁହକୁ ତୁମେ ପୋଛି ଦେଇଅଛ ପିତା, ତେଣୁ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଓ ପରମେଶ୍ୱର, ତୁମରି ପ୍ରିୟ ସନ୍ତାନ ଭାବି ପରମେଶ୍ୱର ପ୍ରତ୍ୟେକଙ୍କୁ ତୁମେ ଆଦର କରିଅଛ ପିତା, ତେଣୁ ତୁମକୁ ଧନ୍ୟବାଦ ଦଉଛୁ ପରମେଶ୍ୱର। ଏଇ ସମୟରେ ପ୍ରାର୍ଥନା କରୁଅଛୁ ରାଜା। ଓ ପରମେଶ୍ୱର, ଯେଉଁମାନଙ୍କର ଜୀବନରେ ଦୁଃଖ ଅଛି ପିତା, ଓ ପରମେଶ୍ୱର, ଯେଉଁମାନଙ୍କର ଜୀବନ ଆଜି ନିରାଶମୟ ପରମେଶ୍ୱର, ସେମାନଙ୍କର ଲୋତକକୁ ତୁମେ ପୋଛି ଦେଉଅଛ ରାଜା। ଓ ପରମେଶ୍ୱର, ସେମାନଙ୍କ ଜୀବନରେ ତୁମେ ଭରସା ଦେଉଛ ରାଜା, ତେଣୁ ତୁମକୁ ଧନ୍ୟବାଦ ଦଉଛୁ ପିତା। ହାଲେଲୁୟା, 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 ହାଲେଲୁୟା। ଯୀଶୁ ରାଜା, ଶାନ୍ତି ରାଜା, ଶୁଣ ମୋର ନିବେଦନ। ଦୁନିଆରେ କେହି ନାହିଁ ମୋ ମନ କଥାକୁ ଜାଣ। କିଏ ପୋଛି ଦବ ମୋର ଆଖି ଲୁହ? କିଏ ଜାଣି ପାରିବ ମୋ ଜୀବନ ଦୁଃଖ? ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କରିଅଛ ପିତା, ତେଣୁ ତୁମକୁ ଧନ୍ୟବାଦ ଦଉଛି। ଏଇ ସମୟରେ ବିଶେଷ ଭାବେ ପ୍ରାର୍ଥନା କରୁଅଛି ତୁମର ପ୍ରିୟ ଦାସଙ୍କୁ ପରମେଶ୍ୱର। ଓ ରାଜା, ଯେଉଁ ପରମେଶ୍ୱର ଆଜିର ଟପିକ ଅଛି ପରମେଶ୍ୱର, ଓ ପରମେଶ୍ୱର, ସେ ଟପିକ ହିସାବରେ ପରମେଶ୍ୱର ଆଜି ତାଙ୍କୁ ବ୍ୟବହାର କର ପିତା। ସେ ବାକ୍ୟ ଯେପରି ଅନେକଙ୍କ ହୃଦୟକୁ ସ୍ପର୍ଶ କରିପାରିବ, ଓ ପରମେଶ୍ୱର, ଅନେକଙ୍କର ଜୀବନ ଯେପରି ପରିବର୍ତ୍ତନ ହେଇପାରିବ, ସେଥିରେ ତୁମେ ସାହାଯ୍ୟ କର। ପ୍ରତ୍ୟେକ ବିଷୟକୁ ତୁମ ନିକଟରେ ସମର୍ପିତ କରି ପ୍ରାର୍ଥନା ଯୀଶୁ ନାମରେ ମାଗିଲି, ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ ଜଗନ ଭାଇ, ଆପଣ ସୁନ୍ଦର ଭାବରେ ଭାବପୂର୍ଣ୍ଣ ଗୀତ ଦ୍ୱାରା ଆମମାନଙ୍କୁ ଈଶ୍ୱରଙ୍କର ଉପାସନା କରିବା ପାଇଁ କଢାଇ ନେଇଅଛନ୍ତି। ପ୍ରଭୁ ଆପଣଙ୍କର କର୍ମରେ, ସେବା କାର୍ଯ୍ୟରେ, ପୁଣି ଯେଉଁ ଟ୍ୟାଲେଣ୍ଟ ଆପଣଙ୍କୁ ଦେଇଛନ୍ତି ସେଇଥିରେ ଆଶୀର୍ବାଦ କରନ୍ତୁ। ପୁଣି ପ୍ରଭୁ ଅନୁଗ୍ରହ କଲେ ଆମେ ନିଶ୍ଚୟ ଆପଣଙ୍କୁ ଆଗକୁ ଡାକିବୁ। ଆଉ ମୁଁ ଇଚ୍ଛା କରୁଛି ଆପଣ ନିଶ୍ଚୟ ସହଯୋଗ କରିବେ। ଏବେ ଯେଉଁମାନେ ଏଇ ଉପାସନା ସମୟରେ ଆପଣମାନେ ଜୁମ୍ ୟୁଥ୍ ନାଇଟରେ ଯୋଗ ଦେଇଅଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଭାଇ ବିରଞ୍ଚି ରାଉରକେଲାରୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଅଛି, ସ୍ୱାଗତ କରୁଅଛି।
Thank you.
ପୁଣି ଯେଉଁମାନେ ଫେସବୁକ୍ ଲାଇଭରେ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଯାଉଅଛନ୍ତି, ପୁଣି ଶୁଣୁଥିବେ, ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଅଛି। ଏବେ ମୁଁ ଆପଣମାନଙ୍କୁ କ୍ରନ୍ଦନ କୋଠରୀ ଭିତରକୁ ନେଇଯିବି। ତ ଯେତେବେଳେ ମୁଁ ସେଇ କୋଠରୀ ବିଷୟ ଯେତେବେଳେ ଟପିକରେ ଲେଖିଲି, ଆଉ ସେତେବେଳେ ମୁଁ ଜାଣିଛି ମତେ କଲ୍ ଆସେ। କେତେକ ମୋର ଶୁଭାକାଂକ୍ଷୀ ବନ୍ଧୁମାନେ ଅଛନ୍ତି, ସେମାନେ କହିଲେ, "ଭାଇ, ଆମେ ତ ଆଗରୁ ରୁଦ୍ଧ କୋଠରୀ ଆଉ ଉପର କୋଠରୀ ବିଷୟରେ ଶୁଣିଛୁ, ତେବେ ଏଇ କ୍ରନ୍ଦନ କୋଠରୀ କଣ ହେଇପାରେ?" ମୁଁ ତାକୁ କହିଲି, ଯେତେବେଳେ ଆପଣମାନେ ସେ କୋଠରୀ ଭିତରକୁ ଆସିବେ ଆଉ ସେତେବେଳେ ତାହା ଭଲ ଲାଗିବ। ଆଉ ଯେତେବେଳେ ମୁଁ ମୋର ଗ୍ରୁପରେ ଏଟା ସେୟାର କରୁଥିଲି, ଆଉ ଏଇ ଶବ୍ଦ ଶୁଣିବାକୁ ଲୋକମାନଙ୍କୁ ଏତେ କଠିନ ହେଉଥିଲା ଯେ ଲୋକମାନେ ଅନେକ ମୋର ଗ୍ରୁପରୁ ଛାଡି ଚାଲିଗଲେ। ମୁଁ ସେମାନଙ୍କ ସହିତ ପର୍ସନାଲ କଥାବାର୍ତ୍ତା ମଧ୍ୟ କରୁଥିଲି। ତେବେ ଯଦି ଗୋଟେ ନଡିଆକୁ ନ ଭାଙ୍ଗି ତା ଉପରୁ ଖାଇବା, ଦାନ୍ତ ନିଶ୍ଚୟ ଭାଙ୍ଗିବ।
ତେବେ ଆମେ ଧୈର୍ଯ୍ୟ ଧରି ନଡ଼ିଆ ଭାଙ୍ଗି ତା ଭିତରେ ଥିବା ଏତେ ସୁନ୍ଦର ନରମ ଶସ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଆଉ ମୁଁ ବିଶ୍ୱାସ କରୁଅଛି, ଆଜି ରାତ୍ରି ଆପଣମାନଙ୍କ ପାଇଁ ଏଇ ଅଧଘଣ୍ଟାରେ ଗୋଟିଏ ଆଶୀର୍ବାଦର ରାତ୍ରି ହେବାକୁ ଯାଉଅଛି। ତେଣୁ ଦୟାକରି ଆପଣମାନେ ଯଦି ଯୋଉମାନଙ୍କୁ ସକ୍ଷମ ଭିଡିଓ ଖୋଲା ରଖିବେ, ମୁଁ ଟିକେ ଆପଣମାନଙ୍କୁ ମୁଖାମୁଖି ଦେଖିବି, ନହେଲେ ମୁଁ ପବନକୁ ପ୍ରଚାର କରୁଥିଲା ଭଳି ଲାଗିବ। ତେଣୁ ଆଜି ରାତ୍ରି ଅନେକଙ୍କ ପାଇଁ ଗୋଟିଏ ଆଶୀର୍ବାଦର ରାତ୍ରି ହେଉ, ଏହା ମୋର ପ୍ରାର୍ଥନା ଥିଲା। ଆଉ ଓଡ଼ିଶାର ଯୁବାମାନଙ୍କୁ ଗୋଟେ ଜାଗାରେ ମୁଁ ଏକାଠି ଦେଖି ଆଉ ମୁଁ ହୃଦୟରେ ବହୁତ ଆନନ୍ଦିତ, ଭାବ ବିହ୍ୱଳ। ପୁଣି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଥିବାରୁ ବିଭିନ୍ନ ଟପିକ ଦେଇକି ମୁଁ ମଧ୍ୟ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ। ଗତ ସପ୍ତାହରେ ମୁଁ ଅର୍ଗସ ନ୍ୟୁଜର ଗୋଟେ ସମ୍ବାଦରେ ଗୋଟେ ଘଟଣା ପଢିଲି, ସରି ଶୁଣିଲି, ଯୋଉଟା ଆଜିର ଟପିକକୁ ଜନ୍ମ ଦେଲା। ଆଉ ସେଇ ଅର୍ଗସ ନ୍ୟୁଜର ପ୍ରାୟ 3 ଦିନ ତଳେ ଗୋଟିଏ ସମ୍ବାଦ ଆଉ ମୁଁ ଶୁଣିଲି ଯେ ୟୁରୋପ ଦେଶ ସ୍ପେନର ମାଦ୍ରିଦ ନାମକ ସହରରେ ଗୋଟିଏ ବିଶ୍ୱ ପ୍ରସିଦ୍ଧ ଘର ଇନାଗୁରେସନ ହୋଇଅଛି। ଆଉ ସେ ଘରର ନାମ ଦିଆଯାଇଛି ସ୍ପେନର ଭାଷାରେ ଲା ଲୋରେରିଆ, ଲା ଲୋରେରିଆ, ଯାହାର ଇଂଲିଶର ଅର୍ଥ ହେଉଛି କ୍ରାଇଙ୍ଗ ରୁମ, କ୍ରନ୍ଦନ ଘର ବା କାନ୍ଦିବା ଗୃହ। ତେବେ ତାକୁ ପ୍ରତିଷ୍ଠା କରିଥିବା ବ୍ୟକ୍ତି ସେ ସେଇ ଗୃହ ବିଷୟରେ ଯାହା କୁହନ୍ତି, ତାହା ଆମମାନଙ୍କର ଆଜିର ଚିନ୍ତାର ବିଷୟ ହେବ। ପୁଣି ସେହି ଚିନ୍ତାରୁ ମୁଁ ଆପଣମାନଙ୍କୁ ବାଇବଲ ଭିତରକୁ ନେଇଯିବି। ପୁଣି କାନ୍ଦିବା ଘର ଆମମାନଙ୍କ ପାଇଁ କେତେ ଆଶୀର୍ବାଦର ବିଷୟ, ତାହା ମାନେ ଶିଖିବା। ଏଇ ଯେଉଁ ବ୍ୟକ୍ତି ବିଶେଷ ସେଇ ଗୃହକୁ ନିର୍ମାଣ କଲେ, ତାହା ବିଶ୍ୱର ପ୍ରଥମ ବୃହତ ଆଉ ପ୍ରସିଦ୍ଧ ଗୃହ ଅଟେ। ସେଇଠି ଅନେକ ଗୁଡାଏ ରୁମ ସେ ଅନେକ ପଇସା ଦେଇ ଖର୍ଚ୍ଚ କରିଛନ୍ତି। ଅତି ବିଳାସପୂର୍ଣ୍ଣ ଭାବେ ସେଗୁଡାକ ତିଆରି କରାଯାଇଛି, ମୁଁ ଯାହା ଦେଖୁଥିଲି ନ୍ୟୁଜରେ। ଆଉ ସେଗୁଡାକ ଅନେକ ସୁନ୍ଦର ଲାଇଟର ସାଜସଜା ମଧ୍ୟରେ ତିଆରି କରାଯାଇଅଛି। ସୁମନ୍ତ ଭାଇ, ଟିକେ ଆପଣ ଅଫ୍ କରିଦିଅନ୍ତୁ, ଡିଷ୍ଟର୍ବ ହେଉଛି, ପ୍ଲିଜ। ହଁ, thank you. ତେବେ ସେଇଟା ଏତେ ବିଳାସପୂର୍ଣ୍ଣ ଭାବରେ କରାଯାଇଅଛି ଆଉ ସେ ଅନେକ ପଇସା ଖର୍ଚ୍ଚ କରିଛନ୍ତି। ଆଉ ସେଇଠି ସେ ଲେଖିଛନ୍ତି ଏଣ୍ଟ୍ରିରେ, "ଏଣ୍ଟର ଆଣ୍ଡ କ୍ରାଏ", ଆପଣମାନେ ପ୍ରବେଶ କରନ୍ତୁ ଆଉ କ୍ରନ୍ଦନ କରିବା ଆରମ୍ଭ କରନ୍ତୁ। ପ୍ରତ୍ୟେକଙ୍କ ପାଇଁ ବ୍ୟକ୍ତିଗତ ଭାବେ ଗୋଟିଏ ଗୋଟିଏ ରୁମ ତିଆରି କରାଯାଇଛି। ଯେତେବେଳେ ଜଣେ ଶିଶୁ ଅବସ୍ଥାରେ ଥାଏ, ସେ କାନ୍ଦେ, ସେତେବେଳେ ସେଇଟା କେହି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅନ୍ତି ନାହିଁ। କିନ୍ତୁ ଜଣେ ଯେତେବେଳେ ପ୍ରାପ୍ତ ବୟସ୍କ ହୁଏ ଆଉ ତାକୁ ଯଦି କାନ୍ଦିବାକୁ ଲାଗୁଛି, ସେ ଯଦି କାନ୍ଦିବ, ଲୋକମାନେ ତାକୁ ସମାଲୋଚନା କରିବେ, ଥଟ୍ଟା ପରିହାସ କରିବେ କିମ୍ବା ସେ କାନ୍ଦି ପାରିବ ନାହିଁ, କାରଣ କାନ୍ଦିବାକୁ ଜାଗା ନଥାଏ। ତେବେ ଏହି ପ୍ରତିଷ୍ଠାତା, ଏହି କ୍ରାଇଙ୍ଗ ରୁମ ଲା ଲୋରିଆ ର ପ୍ରତିଷ୍ଠାତା ଗୋଟେ ସମସ୍ୟା ଭିତରେ ଦେଇକି ଗଲେ। ଆଉ ଯେତେବେଳେ ସେ ସମସ୍ୟା ଭିତରେ ଦେଇ ଗଲେ, ତାଙ୍କର ବଞ୍ଚିବାର ଆଶା କ୍ଷୀଣ ହେଇଗଲା। ସେ ଆଉ ବଞ୍ଚିବାକୁ ଇଚ୍ଛା କଲେ ନାହିଁ। ସେ ଗୋଟେ କଠିନ ପରିସ୍ଥିତି ଦେଇ ଗଲେ ଆଉ ସେ କଠିନ ପରିସ୍ଥିତି ସେ କାନ୍ଦୁଥାନ୍ତି, କାନ୍ଦୁଥାନ୍ତି ଆଉ କାନ୍ଦୁଥାନ୍ତି। ଯେତେବେଳେ କାନ୍ଦୁଥାନ୍ତି, ତାଙ୍କର ମାନସିକ ଚାପ ଟିକେ ହାଲକା ହେଇଯାଉଥାଏ। ଆଉ ସେଇ ଚାପରୁ ଚିନ୍ତା କଲେ ଯେ ମୋ ପରି ଅନେକ ଲୋକମାନେ ମଧ୍ୟ ମାନସିକ ଅବସାଦ ଭିତରେ ଦେଇକି ଯାଉଛନ୍ତି। ଯଦି ଗୋଟିଏ ଯୁବା ବା ଯୁବତୀ ନିଜର ସମସ୍ୟା ସହିତ ଷ୍ଟ୍ରଗଲ କରୁଛି, ମାନସିକ ଚାପ ଦେଇକି ଯାଉଛି, ଷ୍ଟ୍ରେସ ଦେଇକି ଯାଉଛି, ତେବେ ସେଇ ମାନସିକ ଅବସାଦରେ ଯେତେବେଳେ ସେ ବୁଡିଯିବ, ସେ ମାନସିକ ମତିଭ୍ରମ ଘଟିବ, ହୁଏତ ସେ ସବୁଦିନ ପାଇଁ ପାଗଳ ହୋଇଯାଇପାରେ, ଆତ୍ମହତ୍ୟା କରିବା ନିଷ୍ପତ୍ତି ନେଇପାରେ, ନିଶା ସେବନକୁ ଯାଇପାରେ, ନାସ୍ତିକ ହେଇପାରେ ବା ନିଜକୁ ଘୃଣା କରିପାରେ। ଏଇ ପ୍ରକାର ପରିସ୍ଥିତି ଗୁଡାକ ତିଆରି କରାଯାଉଛି। ତେବେ ନିଜର ଅନୁଭୂତିରୁ ସେ ଚିନ୍ତା କଲେ, ଯେତେବେଳେ ଯୁବା ଯୁବତୀ ମାନଙ୍କୁ କାନ୍ଦିବା ପାଇଁ, ନିଜର ଅବସାଦ କରିବାକୁ, ନିଜର ଅବସାଦରୁ ଦୂର ହେବା ପାଇଁ ସ୍ଥାନ ନାହିଁ, ସେଥିପାଇଁ ସେ ତାଙ୍କ ମୁଣ୍ଡକୁ ଗୋଟେ ପରିକଳ୍ପନା ଆସିଲା ଆଉ ସିଏ ଏଇ ପ୍ରକାର କ୍ରାଇଙ୍ଗ ରୁମ ଗୋଟେ ମାଦ୍ରିଦ ସହରରେ ପ୍ରତିଷ୍ଠା କଲେ। ଆଉ ସେଇ ଏଣ୍ଟ୍ରିର ପରେ ଆଉ ଗୋଟେ ଏଣ୍ଟ୍ରି ଅଛି, ଯୋଉଠି ସେ ମଧ୍ୟ ସେ ଲେଖିଛନ୍ତି, ମୁଁ ମଧ୍ୟ ଏକ ମାନସିକ ଚାପ ଦେଇକି ଯାଉଅଛି ଆଉ ମୁଁ ମଧ୍ୟ କାନ୍ଦୁଅଛି। ତେବେ ଏହି ବିଷୟ ମୁଁ ଯେତେବେଳେ ଚିନ୍ତା କଲି, ତେବେ ଜଣେ ବ୍ୟକ୍ତି ଯେତେବେଳେ ମାନସିକ ଚାପ ଦେଇକି ଯାଉଅଛନ୍ତି ଆଉ କାନ୍ଦୁଅଛନ୍ତି, ତେବେ ସେ ଯେତେବେଳେ ଗୋଟେ ଗୃହକୁ ଆସିବେ, କାନ୍ଦିବେ, ଅଳ୍ପ ସମୟ ପାଇଁ ମନସ୍ତତ୍ଵବିତ୍ ମାନଙ୍କର ଚିନ୍ତା ଅନୁସାରେ ସେ ଚାପ ମୁକ୍ତ ହେବେ। କିନ୍ତୁ ସମସ୍ୟା ତ କାନ୍ଦିବା ଦ୍ଵାରା ଯାଉନାହିଁ। ମାନସିକ ଚାପ ଅଳ୍ପ ସମୟ ପାଇଁ ଯିବ, କିନ୍ତୁ ସେ ଯେତେବେଳେ କାନ୍ଦିବା ଘରୁ ବାହାରକୁ ବାହାରିବେ, ସେତେବେଳେ ତ ତାଙ୍କର ସେଇ ସମସ୍ୟା ଥିବ, ସେଇ ଦୁଃଖ ଥିବ, ସେ ଅଭାବ ଥିବ, ସେଇ ଷ୍ଟ୍ରଗଲ ଥିବ, ସେଇ ଚାପ ଥିବ। ତେବେ ସେଇ ଚାପ ତ ସେଇ କାନ୍ଦିବା ଗୃହରେ ସେ ଛାଡି ପାରୁନାହାନ୍ତି। ତେବେ କି ପ୍ରକାର ଏଇ କାନ୍ଦିବା ଘର ଗୋଟେ ଅନ୍ୟ ଗୋଟେ ଯୁବା ବା ଯୁବତୀ ପାଇଁ ଆଶୀର୍ବାଦର କାରଣ ହେଇପାରେ? ଗୋଟେ ପବନ ଆଗରେ ସେ ବସି କାନ୍ଦିବେ, ଗୋଟେ ରୁଦ୍ଧ କୋଠରେ ବସି କାନ୍ଦିବେ, ଏହା କି ପ୍ରକାର ତାଙ୍କ ଆଶୀର୍ବାଦର ବିଷୟ ହେଇପାରେ? ଯେତେବେଳେ ଏହା ମୁଁ ଚିନ୍ତା କଲି, ସେତେବେଳେ ମୁଁ ଚିନ୍ତା କଲି ଏହି ଗୋଟିଏ ଘର ବିଷୟରେ, ଗୋଟେ ଘର ଭିତରେ ବନ୍ଦୀ ଭାବରେ ରହିକି କାନ୍ଦିବା ଜଣକୁ ମାନସିକ ଭାବରେ ମୁକ୍ତ କରିପାରିବ ନାହିଁ, ତାର ସମସ୍ୟାରୁ ମୁକ୍ତ କରିପାରିବ ନାହିଁ। ତେବେ କି ପ୍ରକାର ଗୋଟେ ଯୁବା ବା ଯୁବତୀ ନିଜର ମାନସିକ ଚାପ, କଷ୍ଟ, ସଂଘର୍ଷ, ସଂଗ୍ରାମରୁ ମୁକ୍ତ ପାଇପାରିବ? ତେବେ ମୁଁ ଯେତେବେଳେ ବାଇବଲକୁ ଆସିବାକୁ ଲାଗିଲି, ତେବେ ମୁଁ ବାଇବଲରେ ମଧ୍ୟ ଆଉ ଗୋଟିଏ ଏମିତି ଘର ଦେଖିବାକୁ ପାଇଲି, ଯେଉଁଠି ବାଇବଲରେ ଗୋଟେ ପ୍ରକାର କାନ୍ଦିବା ଗୃହ ଅଛି, ଯାହା ଅନେକ ଯୁବା ଯୁବତୀ ମାନଙ୍କର, ଅନେକ ପ୍ରାପ୍ତ ବୟସ୍କ ମାନଙ୍କର, ଅନେକ ବ୍ୟକ୍ତି ବିଶେଷ ମାନଙ୍କର, ଅନେକ ବାପା ମା ମାନଙ୍କର ଦୁଃଖ ଦୂର କରିଅଛି ଆଉ ଇନଷ୍ଟାଣ୍ଟଲି କରିଅଛି। ତେବେ ଏଇ ବିଷୟ ମୁଁ ବିଶ୍ୱାସ କରୁଛି। ସେଥିପାଇଁ ଆମେ ଯେତେ ଲୋକ ବସିଅଛେ, ଆମେ ନଡିଆ ଭାଙ୍ଗିବା, ଭିତର ଶସ୍ୟ ଖାଇବା ଆଉ ଉପଭୋଗ କରିବା ଆଉ ସେଇ କ୍ରନ୍ଦନ କୋଠରୀର ମଜା। ତେବେ ବାଇବଲ ତାର ବିଶ୍ୱାସୀ ମାନଙ୍କୁ ତାଙ୍କ ନିକଟରେ କ୍ଲେଶ ସମୟରେ କ୍ରନ୍ଦନ କରିବା ପାଇଁ ଆହ୍ୱାନ ଦେଇଅଛି। ତା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଅଛି। ଏକ ଦୁଃସ୍ଥ ସମୟରେ, ନିରାଶ ସମୟରେ ବିଶ୍ୱାସୀ ମାନେ ଈଶ୍ୱରଙ୍କ ପ୍ରତି କ୍ରନ୍ଦନ କଲେ, ଗୋଟିଏ କୋହ ଭରା ହୃଦୟରେ କ୍ରନ୍ଦନ କଲେ, ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ସାଧନ ହେଇଅଛି। ଏହା ମୁଁ ବାଇବଲରୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତେବେ ଆପଣମାନେ ମନ ଭିତରେ କ୍ୱେଶ୍ଚିନ୍ ରଖନ୍ତୁ, ତେବେ ଗୋଟିଏ ଦୁଃଖ ଭରା କ୍ରନ୍ଦନ, ଗୋଟେ ଦୁଃଖ ଭରା ଆର୍ତ ଚିତ୍କାର କି ପ୍ରକାର ଗୋଟେ ମନୁଷ୍ୟର ଜୀବନରେ, ଗୋଟେ ବିଶ୍ୱାସୀର ଜୀବନରେ ଏତେ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିପାରେ? ଆଉ ମୁଁ ସିଧାସଳଖ ଆପଣମାନଙ୍କୁ ଶାସ୍ତ୍ରାଂଶକୁ ନେବି, ଗୀତ ସଂହିତା ତାର 34 ପର୍ବ 17 ପଦରେ। ଆପଣମାନେ ବାଇବଲ ଦୟାକରି ଖୋଲନ୍ତୁ, ଭାଇମାନେ ଭଉଣୀମାନେ ଦୟାକରି ପେନ୍ ପାଖରେ ରଖନ୍ତୁ ଆଉ ଏଇ ପଦ ପର୍ବ ଗୁଡାକ ନୋଟ କରନ୍ତୁ। ଯେହେତୁ ଏଇ ଅଳ୍ପ ସମୟରେ ଏଇ ଜିନିଷ ଶେଷ ହେଉନାହିଁ, ଆମର ଯାତ୍ରା ଭିତରେ ଅନେକ ବିଷୟ ଆସିବ ଆଉ ଆଜିର ବାର୍ତ୍ତା ନିଶ୍ଚୟ ଆପଣମାନଙ୍କୁ ସେଇ ଯାତ୍ରାରେ ସାଥୀ ହେବ। ଆଉ ଗୀତ ସଂହିତା 34 ପର୍ବ 17 ଲେଖା ଅଛି, ଧାର୍ମିକ ମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ଆଉ ଥରେ ପଢିବି, ଲେଖା ଅଛି, ଧାର୍ମିକ ମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ଏଇଠି କ୍ରନ୍ଦନ ଶବ୍ଦ ଲେଖା ଅଛି, the righteous cry out and the Lord hears them, he delivers them from all their troubles. ତିନୋଟି ଶବ୍ଦ ଏଇଠି ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଅଛି କ୍ରନ୍ଦନ, ଆର୍ତ ଚିତ୍କାର, ଗୋଟେ ଶୁଣିବା, ଆଉ ଗୋଟେ ସର୍ବ ସଙ୍କଟ। ଆପଣଙ୍କର ସଙ୍କଟ, ଆପଣଙ୍କର ଭୟ, ଆପଣଙ୍କର ଆଂଜାଇଟି, ଆପଣଙ୍କର ଷ୍ଟ୍ରେସ୍ ଯାହା ବି ଥାଉ ନା କାହିଁକି, ଯେତେବେଳେ ବାକ୍ୟ କହୁଛି ଜଣେ କ୍ରନ୍ଦନ କରିବା ଆରମ୍ଭ କରୁଛି, ଇନଷ୍ଟାଣ୍ଟଲି ସଦାପ୍ରଭୁ ଶୁଣିବା ଆରମ୍ଭ କରନ୍ତି ଆଉ ସେ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କରନ୍ତି। ତେବେ ଆମେ ଏଇ ସମୟରେ ଚିନ୍ତା କରିବା, ଏଇ ବାକ୍ୟ ତ ମୁଁ ଅନେକ ଥର ପଢିଛି, ମୁଁ ତ କାନ୍ଦିଛି, କାହିଁକି ମୋର ସେ ସମସ୍ୟା ଯାଇନାହିଁ? ଏଇଠି ଗୋଟିଏ ଅଳ୍ପ ଚିନ୍ତା ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଯେତେବେଳେ ସେଇ ସ୍ପେନର ସେଇ ଗୃହ ଆରମ୍ଭ କରାଗଲା, ସେହି ଲୋକମାନେ କାନ୍ଦିଲେ ଆଉ ସେହି ଲୋକମାନେ ଗୋଟେ ପବନ ନିକଟରେ, ଗୋଟେ ରୁଦ୍ଧ କୋଠରୀ ନିକଟରେ କାନ୍ଦୁଅଛନ୍ତି। ତାଙ୍କର କାନ୍ଦିବାର ଶୁଣିବା ପାଇଁ ସେମାନେ ଆପ୍ରୋଚ ତାଙ୍କର କାହାକୁ ନାହିଁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଶବ୍ଦ ଯୋଡ଼ିଲି, କାହିଁକି ଆମମାନଙ୍କର ରୁଦ୍ଧ, ଆମମାନଙ୍କର ଏଇ କ୍ରନ୍ଦନ କୋଠରୀ ଗୋଟିଏ ଆଶୀର୍ବାଦର କୋଠରୀ ହେବାକୁ ଯାଉଅଛି, ଯେତେବେଳେ ଆମେ ସଦାପ୍ରଭୁକୁ ଯୋଡ଼ିବା। ତେଣୁ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଆଉ 20 ମିନିଟରେ ତିନୋଟି ବିଷୟ ଦେଖାଇବି। ଦୟାକରି ଆପଣମାନେ 20 ମିନିଟ ଲକ୍ କରିଦିଅନ୍ତୁ ଆଉ ଧ୍ୟାନର ସହିତ ଶୁଣନ୍ତୁ। ଏଇ 20 ମିନିଟ ଆପଣମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ରାତ୍ରି ହେଇପାରେ। ଆଉ ଏଇ ତିନୋଟି ବିଷୟରେ ଶିଖିବା। ଏଇ ରୁଦ୍ଧ କୋଠରୀ, ସରି, ଏଇ କ୍ରନ୍ଦନ କୋଠରୀର କ୍ରନ୍ଦନ ବା ଚିତ୍କାରର ଅର୍ଥ କଣ ହେଇପାରେ, ତାର ମିନିଂ ମୁଁ ଆପଣଙ୍କୁ ଦେଖାଇବି। ମିନିଂ ଅଫ କ୍ରାଇଂ ଆଉଟ। ଆଉ ଈଶ୍ୱର ଆମର କ୍ରନ୍ଦନକୁ କିପରି ପ୍ରତିକ୍ରିୟା ପ୍ରକାଶ କରନ୍ତି, God's response to crying out. ଆଉ ସେ ମୋତେ ଓ ଆପଣଙ୍କୁ କାନ୍ଦିବା ପାଇଁ ନିମନ୍ତ୍ରଣ ଜଣାନ୍ତି, Invitation from the living God to crying out. ତେବେ ତିନୋଟି ବିଷୟ ଦେଖିବା। ଚିତ୍କାରର, କ୍ରନ୍ଦନର ଚିତ୍କାରର ଅର୍ଥ କଣ, ଈଶ୍ୱର କ୍ରନ୍ଦନର ସମୟରେ କି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରନ୍ତି, ଆଉ ସେ କାହିଁକି ମୋତେ ଆଉ ଆପଣମାନଙ୍କୁ ଆମମାନଙ୍କର ସେଇ କ୍ରନ୍ଦନ କୋଠରୀ ଭିତରକୁ ଯାଇକି କାନ୍ଦିବା ପାଇଁ ଆହ୍ୱାନ ଦିଅନ୍ତି। ତେବେ କ୍ରନ୍ଦନ ବା କାନ୍ଦିବାର ଅର୍ଥ କଣ? ମୁଁ ଯେତେବେଳେ ଏଠି ଏବ୍ରୀ ଶବ୍ଦ ଦେଖୁଥିଲି, ହିବ୍ରୁ ୱାର୍ଡ, ସେଠି ଜାକ୍ ଲେଖା ହେଇଛି, ZAQ, ଯୋଉଟା a cry of deep distress, ଯୋଉଠି ଅନେକ ମାନସିକ ଚାପ ଭିତରେ ଦେଇ ଜଣେ ରକ୍ଷା ପାଇବା ପାଇଁ ଚିତ୍କାର କରେ। ଗଭୀର ଦୁଃଖ ବା ବେଦନାରେ ଥାଇ ଯେତେବେଳେ ଜଣେ ଚିତ୍କାର କରେ, ସେହି ପ୍ରକାର ଅର୍ଥରେ ସେଠି ଲେଖା ଅଛି। ନିହିମିଆ ପୁସ୍ତକ ତାହାର 9 ପର୍ବ 9 ପଦରେ, ନିହିମିଆ 9 ପର୍ବ 9 ପଦରେ ଆଉ ସେଠି ଏ ପ୍ରକାର ଲେଖା ଅଛି, ଅନନ୍ତର ତୁମ୍ଭେ ମିଶର ଦେଶରେ ଆମ୍ଭ ପିତୃପୁରୁଷ ଗଣର କ୍ଲେଶ ଦେଖିଲ ଓ ସୁଫ ସାଗର ନିକଟରେ ସେମାନଙ୍କର କ୍ରନ୍ଦନ ଶୁଣିଲ। ଏଇଠି ପରମେଶ୍ୱର ଗୋଟେ ବିଷୟ ଦେଖିଲେ, ସେମାନେ ସେ ଈଶ୍ୱର କଣ କଲେ? ଇସ୍ରାଏଲ ଲୋକମାନଙ୍କର କ୍ଲେଶ ଦେଖିଲେ ଲେଖା ଅଛି। ସେମାନେ ସେଇ ଦେଶରେ ଗୋଟେ ବନ୍ଦିତ୍ୱ ଅବସ୍ଥାରେ ଗୋଟେ ପ୍ରକାର କ୍ଲେଶ ଦେଇକି ଯାଉଛନ୍ତି, ଗୋଟେ ମାନସିକ ଚାପ ଦେଇକି ଯାଉଅଛନ୍ତି, ସେମାନଙ୍କୁ ବାହାରିବା ପାଇଁ ଆଉ କିଛି ଉପାୟ ନାହିଁ। ଅନେକ ସମୟରେ ଆପଣମାନେ ମୁଁ ଏହି ପ୍ରକାର ସମସ୍ୟା ଦେଇକି ଯାଉ, ଯୋଉଠି ଆମେ ବାହାରିବା ପାଇଁ, ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁ, ଆଉ କିଛି ସମାଧାନ ରାସ୍ତା ନଥାଏ। ଆମେ ଭାବୁ ଆମର ଯାତ୍ରା ଏଇଠି ଶେଷ ହେଇଯିବ କି। ଆଉ ଇସ୍ରାଏଲ ଲୋକମାନେ ମିଶର ଦେଶରେ ସମାନ ଭାବରେ ଗୋଟେ ସମସ୍ୟା ଦେଇକି ଯାଉଛନ୍ତି। ସେମାନେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, କେହି ସେମାନଙ୍କୁ ରକ୍ଷା କରିବାକୁ ନାହିଁ, ସେମାନଙ୍କର କଷ୍ଟ ଭାରି। ଆଉ ସେମାନେ ସେଇ କ୍ଲେଶରେ ସେମାନେ ଚିତ୍କାର କଲେ, ଆଉ ଲେଖା ଅଛି ପରମେଶ୍ୱର ସେମାନଙ୍କର ସେଇ କ୍ଲେଶ ଦେଖିଲେ ଆଉ ସୁଫ ସାଗର ନିକଟରେ ସେମାନଙ୍କର କ୍ରନ୍ଦନ ଶୁଣିଲେ। ଯାତ୍ରା ପୁସ୍ତକ ତାର 3 ପର୍ବ 7 ପଦରେ ଲେଖା ଅଛି, ଆମ୍ଭେ ସେମାନଙ୍କର କ୍ଲେଶ ଦେଖିଅଛୁ ଓ ଯନ୍ତ୍ରଣା ଜାଣିଅଛୁ। ଯନ୍ତ୍ରଣା ଏତେ ଗୋଟେ ସହଜ ବିଷୟ ନୁହେଁ। ଯାହାକୁ ଯନ୍ତ୍ରଣା ହୁଏ ସେ ବୁଝିପାରେ। ଯନ୍ତ୍ରଣା ଖାଲି ଫିଜିକାଲି ଦାଗ ହେଲେ, କଷ୍ଟ ହେଲେ, ଆଘାତ ହେଲେ ତାହା ନୁହେଁ, ଯନ୍ତ୍ରଣା ହୃଦୟକୁ ହୁଏ। ଆଉ ଯେଉଁମାନେ ସେଇ ବିଷୟ ଦେଇକି ଯାଉଅଛନ୍ତି, ଆପଣମାନେ ଯନ୍ତ୍ରଣା ଭିତରେ ଅଛନ୍ତି, ଅନୁଭବ କରୁଅଛନ୍ତି। ଯନ୍ତ୍ରଣାଟା ବାହାର ଲୋକ ବୁଝି ପାରୁନାହାନ୍ତି, ଆପଣମାନଙ୍କର ଦୁଃଖ ସମସ୍ୟା ଅନ୍ୟମାନେ ଦେଖି ପାରୁନାହାନ୍ତି, କିନ୍ତୁ ଆପଣ ଗୋଟେ ଯନ୍ତ୍ରଣା ଭିତରେ ଥାଇ ଅଛନ୍ତି। ହୁଏତ ଆପଣ ବାହାରେ ଭଲ ହସୁଛନ୍ତି, ବାହାରେ ଭଲ ଦେଖାଯାଉଅଛନ୍ତି, କିନ୍ତୁ ହୁଏତ ଆପଣ ଗୋଟେ ଯନ୍ତ୍ରଣା ଭିତରେ ଅଛନ୍ତି। ଆଉ ଲେଖା ଅଛି ସେମାନଙ୍କର ଗଭୀର ଯନ୍ତ୍ରଣା ଆଉ ଦୁଃଖ ପରମେଶ୍ୱର ଦେଖିଲେ ଆଉ ଶୁଣିଲେ। ତେବେ ଏଇଟା ହଉଛି ଗୋଟେ ପ୍ରକାର ସମସ୍ୟା। ଯେତେବେଳେ ଜଣେ ଗୋଟେ ଗଭୀର ଦୁଃଖ ସମସ୍ୟା ଭିତରେ ଦେଇ ଯାଏ, ଆଉ ସେତେବେଳେ ସେ ଉଦ୍ଧାର ନିମନ୍ତେ ଯୋଉ ଚିତ୍କାର କରେ, ରକ୍ଷା ପାଇବା ପାଇଁ ଯୋଉ ଚିତ୍କାର କରେ, କ୍ରନ୍ଦନ କରେ, ସେଇଟାକୁ ଗଭୀର ଦୁଃଖ ବେଦନା ଭିତରେ ଥାଇ ଆର୍ତ ଚିତ୍କାର ବା ସେଇଟା ଗଭୀର ବେଦନାର ଆର୍ତ ସ୍ୱର ବୋଲି ଲେଖା ଅଛି, a cry of deep distress. ତେବେ ଏଇ କ୍ରନ୍ଦନର ଅର୍ଥ ହେଉଛି ଜଣେ ଗଭୀର ଦୁଃଖ, କ୍ଲେଶ, ବେଦନା ଓ ଯନ୍ତ୍ରଣା ଭିତର ଦେଇକି ଯାଉଛି। ଆଉ ଯେତେବେଳେ ସେ ସାହାଯ୍ୟ ନିମନ୍ତେ ଚିତ୍କାର କରେ, ସେତେବେଳେ ମଧ୍ୟ ହିବ୍ରୁ ୱାର୍ଡ ଆଉ ଗୋଟେ ବ୍ୟବହାର କରାଯାଏ, ଟିସାକ, TSAAQ, to cry out for help. ସାହାଯ୍ୟ ନିମନ୍ତେ ଆର୍ତ ଚିତ୍କାର କରିବା ହେଉଛି ସେହି ରୁଦ୍ଧ କୋଠରୀ ବା ସେଇ କ୍ରନ୍ଦନ କୋଠରୀର ଚିତ୍କାର। ଆଉ ଯାତ୍ରା ପୁସ୍ତକ 15 ପର୍ବ 24 ରୁ 25 ପଦ ମଧ୍ୟରେ ଲେଖା ଅଛି, ଯାତ୍ରା ପୁସ୍ତକ 15 ପର୍ବ 24 ରୁ 25 ମଧ୍ୟରେ, ସେତେବେଳେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ, ସେ ତାହା ନେଇ ଜଳରେ ପକାଇ ଜଳ ମିଷ୍ଟ ହେଲା। ଏଇ ଘଟଣା ଆମେ ସମସ୍ତେ ଜାଣୁ, ଯେତେବେଳେ ମାରାର ଜଳ ତିକ୍ତ ହେଇଛି, then Moses cried out to the Lord and the Lord showed him a piece of wood. ସବୁ ଜାଗାରେ ଚିତ୍କାର ଲେଖା ଅଛି, ପ୍ରାର୍ଥନା ଲେଖା ଅଛି, କିନ୍ତୁ ଇଂଲିଶରେ ମୁଁ ଦେଖୁଥିଲି ସବୁ ଜାଗା ଲେଖା ହେଇଛି, ମୁଁ ସେଥିପାଇଁ ଇଂଲିଶଟା ପଢୁଛି। Then Moses cried out, ସେ କାନ୍ଦିବାକୁ ଲାଗିଲେ, ପ୍ରଭୁ ଏଇଠି ପାଣି ପିତା, ଏଇ ଲୋକମାନେ କଣ ପିଇବେ, ଏମାନେ ମତେ ମାରିବାକୁ ବସିଲେଣି। ଆଉ ଲେଖା ଅଛି ଇନଷ୍ଟାଣ୍ଟଲି ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ଯଦି ଆମମାନେ ସେଇ ଜୀବନର ତିକ୍ତ ପରିସ୍ଥିତି ଦେଇକି ଯାଉଅଛୁ, ଆମ ପାଖରେ ରାସ୍ତା ଦେଖା ନାହିଁ, ଆମ ଜୀବନକୁ ଆମେ ଘୃଣା କରିବା ଆରମ୍ଭ କରିଅଛୁ, ତେବେ ଆମ ପାଖରେ ଶେଷ ବିଷୟ କିଛି ନାହିଁ। ସେତେବେଳେ ଆମେ କଣ କରୁ? ଈଶ୍ୱରଙ୍କ ନିକଟରେ ଚିତ୍କାର କରୁ, ସେଇ କ୍ରନ୍ଦନ କୋଠରୀକି ଯାଉ ଆଉ ଆମେ କ୍ରନ୍ଦନ କରୁ, ପ୍ରଭୁ ମୋର ସମସ୍ୟା ଏଇ ପ୍ରକାର। ଅନେକ ସମୟରେ ଆମେ ସମସ୍ୟା ଭିତରେ ଦେଇକି ଯାଇଛୁ, କିନ୍ତୁ ଆମେ କ୍ରନ୍ଦନ କରିନାହୁଁ। ମୁଁ ଅନେକ ସମୟରେ ଲୋକମାନଙ୍କ ପାଖରେ କ୍ରନ୍ଦନ ଦେଖି ନାହିଁ।
ଲୋକମାନେ ସମସ୍ୟା ଦେଇକି ଯିବା ଦେଖିଛି, ଚାପ ଦେଇକି ଯିବା ଦେଖିଛି, ଚାପ ଭିତରେ ଦେଇ ସେମାନଙ୍କର ଜୀବନ ତିକ୍ତତା ଭିତରେ ଦେଖିଅଛି, କିନ୍ତୁ ବହୁତ ରେୟାର ଦେଖିଛି ଲୋକମାନେ ତିକ୍ତତା ଥାଇ ଈଶ୍ୱରଙ୍କ ନିକଟରେ ଉଦ୍ଧାର ନିମନ୍ତେ ଆର୍ତ୍ତ ଚିତ୍କାର କରିବା। ଆଉ ଯେତେବେଳେ ମୁଁ ବାଇବଲ ଗୁଡା ପଦ ଗୁଡାକ ଆପଣଙ୍କୁ ଦେଖାଉଛି, ଆହୁରି ଅନେକ ବିଷୟ ଦେଖାଇବି, ଆପଣ ଦେଖିବେ ଯେତେବେଳେ ଗୋଟେ କଠିନ ପରିସ୍ଥିତିରେ ତାଙ୍କର ଲୋକମାନେ, ଧାର୍ମିକ ମାନେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିଛନ୍ତି, ଆଉ ସେତେବେଳେ ଇନଷ୍ଟାଣ୍ଟଲି ପ୍ରଭୁ ଗୋଟେ କାର୍ଯ୍ୟ କରିଅଛନ୍ତି। ଆଉ ଏଠି ଆମେ ଦେଖାଉଛୁ ଯେ ଗୋଟେ ରାସ୍ତା ବାହାରିଲା, ଗୋଟେ ସମାଧାନର ସୂତ୍ର ବାହାରୁଅଛି। ଆଉ ପ୍ରଭୁ କଣ କଲେ? ମୋଶାକୁ ଗୋଟେ କାଠ ଦେଖାଇଲେ, ଆଉ ସେ କାଠ ନେଇକି ଯେତେବେଳେ ସେ ତିକ୍ତ ପାଣିରେ ପକେଇଛନ୍ତି, ଆଉ ସେତେବେଳେ ତାହା କଣ ହେଇଛି? ମଧୁର ଜଳ ହେଇଛି। ହାଲେଲୁୟା। ଆମ ଜୀବନ ହୁଏତ ଗୋଟେ କଠିନ ପରିସ୍ଥିତି ଯାଉଅଛି, ହୁଏତ ଆପଣ ମାନେ ଗୋଟେ ତିକ୍ତତାର ଅନୁଭୂତି ଦେଇକି ଯାଉଅଛନ୍ତି, କିନ୍ତୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ କ୍ରନ୍ଦନ କୋଠରୀ ମଧ୍ୟରେ ତିକ୍ତତାରୁ ସେ ଆମମାନଙ୍କୁ ମିଷ୍ଟର ଅନୁଭୂତି ଦେବା ପାଇଁ ସମର୍ଥ ପରମେଶ୍ୱର ଅଟନ୍ତି। ତାହା ଆମମାନଙ୍କୁ ଏଇ ବାକ୍ୟ କଥା କହୁଛି। ଯଦି ଆମମାନେ ଜୀବନର ସେଇ ତିକ୍ତ ପରିସ୍ଥିତି ଯାଉଅଛୁ, ଆମମାନଙ୍କୁ ରାସ୍ତା ଦେଖା ଯାଉନାହିଁ, ସାହାଯ୍ୟ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆର୍ତ୍ତଚିତ୍କାର କରୁଅଛୁ, ତେବେ ସେ ନିଶ୍ଚୟ ଭାବରେ ଆମମାନଙ୍କୁ ରାସ୍ତା ଦେଖାଇବେ। ଜୀବନର ତିକ୍ତତାକୁ ସେ ମଧୁରତାରେ ପରିଣତ କରିବେ। ତୃତୀୟ ବିଷୟ, ଆମେ ଯେତେବେଳେ ଉଚ୍ଚ ସ୍ୱରରେ ଉଦ୍ଧାର ନିମନ୍ତେ ଡାକ ପକାଉ, to call with a loud sound, ସେଇଟା ଏବ୍ରୀରେ କ୍ୱାରାବ ଲେଖା ଅଛି, QARA, ପ୍ରଥମ ବଂଶାବଳୀ ତାର 4 ପର୍ବ 10 ପଦରେ। ଆମେ ଜାବେଶଙ୍କର ପ୍ରାର୍ଥନା ଜାଣୁ। ଜାବେଶଙ୍କର ପ୍ରାର୍ଥନା ବାଇବଲର ଗୋଟେ ଆଦର୍ଶ ପ୍ରାର୍ଥନା, ଗୋଟେ ନମ୍ରତାର ପ୍ରାର୍ଥନା, ଗୋଟେ ମାନବିକତାର ପ୍ରାର୍ଥନା, ଗୋଟେ ନିସ୍ୱାର୍ଥପର ପ୍ରାର୍ଥନା ଥିଲା। ଆଉ ଯୋଉ ଜାବେଶ ପ୍ରାର୍ଥନା କଲେ, ଏଇ ଲେଖା ଅଛି ସେ ଗୋଟେ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଥିଲେ, ଏଇ ଏବ୍ରୀ ୱାର୍ଡର ଅର୍ଥ ଅନୁସାରେ। ମାତ୍ର ଏଇ ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭର ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମକୁ ନିତାନ୍ତ ଆଶୀର୍ବାଦ କର, ଆମ୍ଭର ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମର ସହାୟ ହଉ, ପୁଣି ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଇଂଲିଶ ଲେଖା ଅଛି, Jabez cried out to the God of Israel dot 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 and God granted his request. ଯେତେବେଳେ ଜାବେଶ ଈଶ୍ୱରଙ୍କ ନିକଟରେ ଏ ସବୁ ତାଙ୍କର ଦରକାରୀ ବିଷୟ ଆର୍ତ ସ୍ୱରରେ ନିଜର ସେଇ ରୁଦ୍ଧ କୋଠରୀ ଭିତରେ ଈଶ୍ୱରଙ୍କୁ କ୍ରନ୍ଦନ କଲେ, ଆଉ ସେତେବେଳେ ଲେଖା ଅଛି ଈଶ୍ୱର ତାଙ୍କର କ୍ରନ୍ଦନ ଶୁଣିଲେ, ତାଙ୍କର ଚିତ୍କାର ଶୁଣିଲେ, ଆଉ ଇନଷ୍ଟାଣ୍ଟଲି ସେ ତାକୁ ଗ୍ରାଣ୍ଟେଡ କଲେ। ଯଦି ଆମେ ସେଇ ପ୍ରକାର ଗୋଟେ ମନ୍ଦ ବିଷୟ ଦେଇକି ଯାଉଛୁ, କୌଣସି ପାପ ଆମକୁ ଚାପି ପକାଉଅଛି, ତାହା ଆମକୁ ଡୁବେଇବାକୁ ଚେଷ୍ଟା କରୁଛି, ଈଶ୍ୱରଙ୍କର ମହାନ ଉପସ୍ଥିତିରୁ ଆମକୁ ଦୂରକୁ ନେଇଯାଉଅଛି, ଆମେ କି ପ୍ରକାର ରକ୍ଷା ପାଇବୁ ବୁଝିପାରୁନାହୁଁ, ତେବେ ସେହି ସମୟରେ ଆମେ କଣ କରୁ? ଈଶ୍ୱରଙ୍କ ନିକଟରେ ଚିତ୍କାର କରୁ। ମୁଁ ଆଗରୁ ଆଉ ଥରେ କହିଥିଲି ବୋଧେ, ମୋର ମନେ ପଡୁଛି, ମୁଁ ଗୋଟେ ଗ୍ରୁପରେ ଅଛି, କିଛି ଯୁବାମାନଙ୍କ ସହିତ କଥାବାର୍ତ୍ତା କରେ। ଥରେ ଜଣେ ଯୁବା କହିଲେ, ଭାଇ, ମୁଁ ଅଶ୍ଳୀଳ ସାଇଟ୍ ସହିତ ଏତେ ଅଭ୍ୟସ୍ତ ଅଛି, ମୁଁ ବାହାରିବା ପାଇଁ ଚିତ୍କାର କରୁଅଛି ଆଉ ମୁଁ ବାହାରି ପାରୁନାହିଁ, ମତେ ଗୋଟେ ରାସ୍ତା ଦେଖାନ୍ତୁ। ମୁଁ ତାଙ୍କୁ ସିମ୍ପଲି କହିଲି, ଆପଣ ନିଜର ପାପକୁ ନିଜ ସମ୍ମୁଖରେ ରଖନ୍ତୁ ଆଉ ସେଇ ପାପ ନିମନ୍ତେ ଚିତ୍କାର କରନ୍ତୁ, ପ୍ରଭୁ, ମୁଁ ଏଇ ପାପରୁ ରକ୍ଷା ପାଇବା ପାଇଁ ଚାହୁଁଛି। ଯେତେବେଳେ ମୁଁ ମୋର ପାପକୁ ଫାଇଣ୍ଡ ଆଉଟ କରିବି ଆଉ ମୁଁ ସେଥିରୁ ବାହାରିବା ପାଇଁ ଚେଷ୍ଟା କରିବି, ଆଉ ସେତେବେଳେ ମୋର ପରମେଶ୍ୱର ଶୀଘ୍ର ମତେ ବାହାର କରିବେ। ଆମେ ଅନେକ ସମୟରେ କଣ କରୁ? ବାହାରିବା ପାଇଁ ଇଚ୍ଛା କରୁ, କିନ୍ତୁ ବାହାରିବା ପାଇଁ ଆମେ କ୍ରନ୍ଦନ କରିନଥାଉ, ବାହାରିବା ପାଇଁ ଆର୍ତ ଚିତ୍କାର କରିନଥାଉ। ତହିଁରେ ପରମେଶ୍ୱର ଆମର ସେଇ ସାଧାରଣ କ୍ରନ୍ଦନକୁ ଶୁଣିନଥାନ୍ତି। ଅନେକ ସମୟରେ ଆମେ କ୍ରନ୍ଦନ କରୁ, କିନ୍ତୁ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିନଥାନ୍ତୁ। ସେଇ ଯୋଉ ଲାଲ ଓରିଆ ଗୃହ କଥା କହିଲି, କ୍ରାଇଂ ରୁମ କଥା, ଯୋଉଟା ସେଇ ସ୍ପେନରେ ତିଆରି ହେଲା, ସେଇଠି ଲୋକମାନେ କ୍ରନ୍ଦନ କରୁଅଛନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁନାହାନ୍ତି। ଆଉ ଏଇଠି ବାଇବଲରେ ଆମେ ଗୋଟେ ୟୁନିକ୍ ବିଷୟ ଦେଖୁଅଛୁ ଯେ ଏହି ଲୋକମାନେ ସବୁବେଳେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିଅଛନ୍ତି ଆଉ ଇମିଡିଏଟଲି ସେମାନଙ୍କ ଜୀବନରେ ଉଦ୍ଧାର, ସମାଧାନର ପଥ ଦେଖାଯାଉଅଛି। ତେବେ ମନ୍ଦରୁ ରକ୍ଷା ପାଇବା ନିମନ୍ତେ ଈଶ୍ୱରଙ୍କ ନିକଟରେ ଉଚ୍ଚ ସ୍ୱରରେ ଜାବେଶ କଣ କଲେ? କ୍ରନ୍ଦନ କଲେ, ଆଉ ଈଶ୍ୱର ତାହାଙ୍କୁ ତାହାଙ୍କର ନିବେଦିତ ବିଷୟ ପ୍ରଦାନ କଲେ। ଆମେ କେବଳ କଣ ପାଇଁ ପ୍ରାର୍ଥନା କରୁ? ନିଜର ସମ୍ପତ୍ତି ପାଇଁ। ମା ମାନେ ଆସନ୍ତି, ବାପା ମାନେ ଆସନ୍ତି, ମୋର ପୁଅ ପାଇଁ ଟିକେ ପ୍ରାର୍ଥନା କରିଦେବେ ପାଳକ ବାବୁ। ସେଇ ପୁଅ କେବେ ନିଜର ସମସ୍ୟା ନିମନ୍ତେ ଚିତ୍କାର କରିବା ଆମେ ଜାଣିନାହୁଁ। ସେ କେବେ ସେଇ ନିଜର କ୍ରନ୍ଦନ କୋଠରୀକୁ ଯାଏ ନାହିଁ, ପ୍ରଭୁ, ମୋର ଏକ୍ଜାମ ଅଛି ଆଉ ତୁମେ ମତେ ଦୟା କର। ମୁଁ ସେଥିପାଇଁ ଗୋଟେ ଭାଷାରେ କହୁଥିଲି, ଲୋକମାନେ ଯେତେବେଳେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ସେଇ କାନ୍ଦଣା ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ସେ ଆମମାନଙ୍କର ସେଇ କ୍ରନ୍ଦନ କୋଠରୀକୁ ଯାଇ ତାହାଙ୍କ ଉଦ୍ଦେଶ୍ୟରେ କାନ୍ଦିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି।
ଆମେ ନିଜର ସମ୍ପତ୍ତି ପାଇଁ, ପ୍ରତିପତ୍ତି ପାଇଁ, ସ୍ୱାର୍ଥ ପାଇଁ ବେଳେ ବେଳେ କଣ କରିଥାଉ? ଚିନ୍ତା କରିଥାଉ। କିନ୍ତୁ ଏଇଠି ଜାବେଶ ଏକ ଆଦର୍ଶ ପ୍ରାର୍ଥନା କଲେ, ପ୍ରଭୁ ମୋତେ ମନ୍ଦରୁ ରକ୍ଷା କର। ଆଉ ତାହାଙ୍କର ନିବେଦିତ ବିଷୟ ଈଶ୍ୱର ତାଙ୍କୁ ପ୍ରଦାନ କଲେ। ଆଜି ପରମେଶ୍ୱର ଆପଣମାନଙ୍କୁ ମୋତେ ଯଦି ଆମେ କୌଣସି ମନ୍ଦ ବିଷୟ ଦେଇକି ଯାଉଅଛୁ, ତାହା ମାନଙ୍କୁ ଡୁବାଇବା ପାଇଁ ଚେଷ୍ଟା କରୁଅଛି, ଆଉ ଆମେ ସେଇଥିରୁ କି ପ୍ରକାର ରକ୍ଷା ପାଇବୁ ବୁଝିପାରୁନାହୁଁ, ତେବେ ଆପଣମାନେ ସେଇ କ୍ରନ୍ଦନ କୋଠରୀ ମଧ୍ୟକୁ ଯାଆନ୍ତୁ, ଈଶ୍ୱରଙ୍କ ନିକଟରେ ଚିତ୍କାର କରନ୍ତୁ, ହେ ପ୍ରଭୁ, ତୁମେ ଜାବେଶ ଭଳି ମତେ ମନ୍ଦରୁ ରକ୍ଷା କର। ତୁମେ ମତେ ମନ୍ଦରୁ ରକ୍ଷା ନ କରିବା ପର୍ଯ୍ୟନ୍ତ ମୁଁ ତୁମର ପାଦକୁ ଛାଡ଼ିବି ନାହିଁ। ସେହି ପରମେଶ୍ୱର ଇନଷ୍ଟାଣ୍ଟଲି ଆପଣଙ୍କ ଜୀବନରେ କାର୍ଯ୍ୟ କରି ଆପଣମାନଙ୍କୁ ସେଇ ପାପ ଉପରେ ବିଜୟ ଦେବା ପାଇଁ ଯାଉଅଛନ୍ତି। ହାଲେଲୁୟା। ତେବେ ବୁଡି ଯାଉଥିବା ସମୟରେ ଉଦ୍ଧାର ପାଇଁ ଆମକୁ କଣ କରିବାକୁ ପଡିବ? ଆମର କ୍ରନ୍ଦନ କୋଠରୀକୁ ଯିବାକୁ ପଡିବ। ମାଥିଉ 14 ପର୍ବ 30 ପଦ ଲେଖା ଅଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଏଇଠି ଜଣେ ବ୍ୟକ୍ତିଙ୍କୁ ଆମେ ଜାଣୁ, ସୁପରିଚିତ। ଆଉ ସେ କଣ କରୁଛନ୍ତି? ଯେତେବେଳେ ଯୀଶୁ ପାଣି ଉପରେ ଚାଲି ଆସିବା ଦେଖୁଛନ୍ତି, ଆଉ ସେ କଣ କହୁଛନ୍ତି? ପ୍ରଭୁ, ମୁଁ ତୁମ ପାଖକୁ ଚାଲିକି ଯିବି। ଆଉ ଯେତେବେଳେ ସେ ଚାଲିକି ଯାଉଛନ୍ତି, କଣ ହେଉଛି? ଆଉ ସେ କଣ କରୁଛନ୍ତି? ବୁଡି ଯାଉଅଛନ୍ତି। ଆମମାନେ ଜୀବନର ଏ ପ୍ରକାର ପରିସ୍ଥିତିରେ ଯାଉଅଛୁ, ଆମେ ଭାବୁଛୁ ଆମେ ବୁଡି ଯାଉଅଛୁ, ଆମମାନେ ଭାସିଯିବୁ, ଆମକୁ ରକ୍ଷା କରିବା ପାଇଁ ଆଉ କେହି ନାହିଁ। କିନ୍ତୁ ମାଥିଉ 14 ପର୍ବ 30 ପଦ କୁହେ, ଯେତେବେଳେ ସେ ଚିତ୍କାର କଲେ, ହେ ପ୍ରଭୁ, ମତେ ଦୟା କରନ୍ତୁ, ରକ୍ଷା କରନ୍ତୁ, ଲେଖା ଅଛି ଇନଷ୍ଟାଣ୍ଟଲି ଯୀଶୁଙ୍କର ହାତ ତାଙ୍କ ପାଖରେ ପହଞ୍ଚିଲା। ଅନେକ ସମୟରେ ଆମେ କ୍ରନ୍ଦନ କୋଠରୀକୁ ଯାଉଛୁ, ଚିତ୍କାର କରୁଛୁ, କିନ୍ତୁ ଯୀଶୁଙ୍କ ନିକଟରେ ଚିତ୍କାର କରୁନୁ। ଆଉ ଯେତେବେଳେ ପିତର ଯୀଶୁଙ୍କ ନିକଟରେ ଚିତ୍କାର କରିବାକୁ ଲାଗିଲେ, ସେତେବେଳେ ଯୀଶୁଙ୍କର ତା ହାତ ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ ସେ ଧରୁଛନ୍ତି ଆଉ ତାଙ୍କୁ ସେ ବୁଡିବାର ଉଦ୍ଧାର କରୁଛନ୍ତି। ହୁଏତ ଆପଣମାନେ ବୁଡିଯିବା ପରିସ୍ଥିତିରେ ଅଛନ୍ତି, ମୁଁ ଜାଣିନାହିଁ। ମୁଁ ଯେତେବେଳେ ବୁଡିଯିବା ପରିସ୍ଥିତି ଯାଇଅଛି, ଆଉ ସେତେବେଳେ ମୁଁ କ୍ରନ୍ଦନ କରିଅଛି, ଆଉ ମୋର ପ୍ରଭୁ ମତେ ରକ୍ଷା କରିଅଛନ୍ତି। ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ମୋର ଅନୁଭୂତିର ବାକ୍ୟ, ଯାହା ଶକ୍ତିଯୁକ୍ତ ଭାବରେ ପ୍ରଭୁ ମତେ ଆଶୀର୍ବାଦ କରିଅଛନ୍ତି, ତାହା ଆପଣମାନଙ୍କୁ ଦେଇକି ଉତ୍ସାହିତ କରିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନେ ବୁଡି ଯାଉଅଛନ୍ତି, ତେବେ ଆପଣଙ୍କର କ୍ରନ୍ଦନ କୋଠରୀକୁ ଯାଆନ୍ତୁ। ଆପଣ ସେଇଠି ଯୀଶୁଙ୍କ ନିକଟରେ କ୍ରନ୍ଦନ କରନ୍ତୁ, ପ୍ରଭୁ, ମୁଁ ଏଇ ପ୍ରକାର ପରିସ୍ଥିତିରେ ବୁଡି ଯାଉଅଛି। ଆଉ ତାହାଙ୍କର ପ୍ରତିଜ୍ଞା ଅନୁସାରେ ତାହାଙ୍କର ହସ୍ତ ଆପଣଙ୍କୁ ଧରିବ। ଈଶ୍ୱର ଆମର କ୍ରନ୍ଦନ ପ୍ରତି କିପରି ପ୍ରତିକ୍ରିୟା ପ୍ରକାଶ କରନ୍ତି, ଦ୍ୱିତୀୟ ଚିନ୍ତା ମୁଁ କହିବି, God's response to crying out. ବାଇବଲରେ ଅନେକ ଉଦାହରଣ ଅଛି, ଯେତେବେଳେ ଅନେକ ଲୋକମାନେ ପ୍ରାର୍ଥନା କଲେ, ଈଶ୍ୱର ସେମାନଙ୍କ କ୍ରନ୍ଦନକୁ କି ପ୍ରକାର ଶୁଣିଲେ, ନ ଶୁଣିଲେ, ଏସବୁ ବିଷୟ ଆମେ ଜାଣୁ। ଆମେ ସେ ସାରିପତ ବିଧବାର କଥା ଜାଣୁ, ଯୋଉଠି ଏଲିୟ ଆଶ୍ରୟ ନେଇଥିଲେ, ପ୍ରଥମ ରାଜାବଳୀ ତାର 17 ପର୍ବ 20ରୁ 22 ପଦ ମଧ୍ୟରେ। ଆଉ ଲେଖା ଅଛି 20 ପଦରେ, ପୁଣି ସେ ସଦାପ୍ରଭୁକୁ ଡାକି କହିଲେ, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ଯେଉଁ ବିଧବାର ଗୃହରେ ପ୍ରବାସ କରୁଅଛି, ତୁମ୍ଭେ ତାର ପୁତ୍ରକୁ ବଧ କରି ତା ପ୍ରତି ହିଁ କଣ ଅମଙ୍ଗଳ ଘଟାଇଲ? ତହୁଁ ବାଳକ ଉପରେ ସେ ତିନି ଥର ଆପଣାକୁ ଲମ୍ବାଇଲେ। ଆଉ ସେ ସଦାପ୍ରଭୁକୁ ଡାକି କହିଲେ, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ବିନୟ କରୁଅଛି, ଏହି ବାଳକର ପ୍ରାଣ ତା ମଧ୍ୟକୁ ଫେରି ଆସୁ। ଆଉ 22 ପଦ ଲେଖା ଅଛି, ଏଥିରେ ସଦାପ୍ରଭୁ ଏଲିୟଙ୍କର ରବରେ କର୍ଣ୍ଣପାତ କଲେ। ପୁଣି ବାଳକର ପ୍ରାଣ ପୁନର୍ବାର ତା ମଧ୍ୟକୁ ଆସନ୍ତେ ସେ ପୁନର୍ଜୀବିତ ହେଲା। ଇଂଲିଶରେ ମୁଁ କାହିଁକି ପଢିବା ପାଇଁ ଇଚ୍ଛା କରୁଛି? ଏଠି ଯୋଉ ପ୍ରାର୍ଥନା, ଚିତ୍କାର, ରବ ଏସବୁ ଲେଖା ଅଛି, ଇଂଲିଶରେ ସବୁ ଜାଗାରେ crying out, crying out, cried out ଏଇ ପ୍ରକାର ଲେଖା ଅଛି। Then Elijah cried out to the Lord. ଆଉ ଭର୍ସ 22 ଲେଖା ଅଛି, "The Lord heard Elijah's cry and the boy's life returned to him." ପ୍ରଭୁ ଏଲିୟଙ୍କର ପ୍ରାର୍ଥନା ଶୁଣିଲେ ଆଉ ସେ କଣ କଲେ? ସେ ବାଳକକୁ ପୁନର୍ଜୀବିତ କଲେ। ଯଦି ଆମ୍ଭେମାନେ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଯାଉଅଛୁ, ଯେଉଁ କାର୍ଯ୍ୟ ଆଉ ସମ୍ଭବ ହୁଏ ନାହିଁ, ମରିଥିବା ଲୋକ ଆଉ ବଞ୍ଚେ ବୋଲି ବିଶ୍ୱାସ ନାହିଁ, କିନ୍ତୁ ଏଇ ପ୍ରାର୍ଥନା ଆମେ ଦେଖୁଅଛୁ ଯେ ଗୋଟେ ମରିଥିବା ଲୋକକୁ ଜୀବନ ଦେଉଛି। ତେବେ ଏଇଟା ଗୋଟେ କ୍ରନ୍ଦନ କୋଠରୀର ରହସ୍ୟ। ମୁଁ ସେଥିପାଇଁ କହିଲି, କ୍ରନ୍ଦନ କୋଠରୀ ଭିତରେ, ଏଇ ନଡିଆ ଭିତରେ ଏତେ ସୁନ୍ଦର ବିଷୟ ଅଛି। କ୍ରନ୍ଦନ କୋଠରୀ ଗୋଟେ ଇନଷ୍ଟାଣ୍ଟଲି ଆଶୀର୍ବାଦ ଆମେ ଦଉଛୁ, କ୍ୱିକ୍ ରିଲିଫ, ମାନେ ଆଠୁ ଆଉ ବଡ ଆଶୀର୍ବାଦ ନାହିଁ। ତେବେ କଣ ରହସ୍ୟ ଅଛି ଏଇ କ୍ରନ୍ଦନ କୋଠରୀରେ, ଯାହା ଏଇ ଲୋକମାନଙ୍କ ଜୀବନରେ ଏତେ ସବୁ ବଡ ଆଶୀର୍ବାଦ ଆଣିଦେଲା? ଯେତେବେଳେ ଏଲିୟ ସେଇ ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲେ, ଆଉ ସେତେବେଳେ କଣ ହେଲା? ଆଉ ପ୍ରଭୁ ସେଇ ବିଧବାର ପୁତ୍ରକୁ ଜୀବନ ଦେଲେ। ଯଦି ଆମମାନେ ଏଇ ପ୍ରକାର କଠିନ ପରିସ୍ଥିତି ଦେଇ ଯାଉଅଛୁ, ଉଦ୍ଧାର ରାସ୍ତା ପାଉନାହୁଁ, ତେବେ ଏଲିୟଙ୍କ ଭଳି ସେଇ କ୍ରନ୍ଦନ କୋଠରୀକୁ ଯାଉ ଆଉ ପ୍ରାର୍ଥନା କରୁ।
ଦ୍ୱିତୀୟ ବଂଶାବଳୀ ତାହାର 18 ପର୍ବ 31 ପଦରେ, ଏଣୁ ରଥରକ୍ଷକ ମାନେ ଯିହୋଶାଫଟକୁ ଦେଖି କହିଲେ, "ଏ ଇସ୍ରାଏଲ ରାଜା।" ତେଣୁ ସେମାନେ ତାଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ତାଙ୍କ ଆଡକୁ ଫେରିଲେ। ମାତ୍ର ଯିହୋଶାଫଟ ଡାକ ପକାଇଲେ ଓ ସଦାପ୍ରଭୁ ତାଙ୍କର ସାହାଯ୍ୟ କଲେ। ଆମେ ଜାଣୁ, ଏଇଠି ଇସ୍ରାଏଲ ରାଜା ଛଦ୍ମ ବେଶ ଧରି ସାଧା ପୋଷାକରେ ଗଲେ ଆଉ ଯିହୋଶାଫଟ ରାଜା ପୋଷାକରେ ଗଲେ। ଆରାମ ରାଜାଙ୍କର ଟାର୍ଗେଟ ଥିଲା ସେ ଇସ୍ରାଏଲ ରାଜାଙ୍କୁ ବଧ କରିବେ, କିନ୍ତୁ ସେ ଯିହୋଶାଫଟକୁ ଇସ୍ରାଏଲର ରାଜା ଭାବି ଯେତେବେଳେ ରଥରକ୍ଷକ ମାନେ ଯିହୋଶାଫଟ ଆଡକୁ ଆକ୍ରମଣ କରିବାକୁ ଆସୁଛନ୍ତି, ସେତେବେଳେ ଯିହୋଶାଫଟଙ୍କ ଜୀବନ ବିପଦପୂର୍ଣ୍ଣ ହେଇଛି। ସେ ମୃତ୍ୟୁ ଛାୟାର ଉପତ୍ୟକାକୁ ଆସିଯାଇଅଛନ୍ତି ଆଉ ସେତେବେଳେ ନିଜର ଜୀବନ ନିମନ୍ତେ ଯିହୋଶାଫଟ ପ୍ରାର୍ଥନା କରୁଅଛନ୍ତି। ଆମେ ଦେଖୁଛୁ ଆଉ 31 ପଦରେ, "But Jehoshaphat cried out and the Lord helped him." ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ରନ୍ଦନ କୋଠରୀ ଆମମାନଙ୍କ ଜୀବନରେ ଏତେ ସୁନ୍ଦର ଆଶୀର୍ବାଦ ଆଣିଦେଉଛି। ଆମ ପାଖରେ ଏତେ ସବୁ ସମାଧାନ ଅଛି, କିନ୍ତୁ ଆମେ ସେ ସମାଧାନକୁ କେବେ ଗ୍ରହଣ କରୁନୁ ଆଉ ପରିତ୍ୟାଗ କରି ଚାଲି ଯାଉଛୁ। ଆପଣ ଯଦି ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଯାଉଛନ୍ତି, ବଞ୍ଚିବାର ଆଉ କିଛି ଆଶା ନାହିଁ, କ୍ରନ୍ଦନ କୋଠରୀକୁ ଯାଆନ୍ତୁ, ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରନ୍ତୁ। ସେ ଯିହୋଶାଫଟକୁ ମୃତ୍ୟୁରୁ ରକ୍ଷା କଲେ, ସେଇ ସମାନ ପରମେଶ୍ୱର ଆଜି ଆପଣମାନଙ୍କ ଜୀବନରେ ସେ ସମାନ କାର୍ଯ୍ୟ କରିବାକୁ ଯାଉଛନ୍ତି। ଲୂକ ପୁସ୍ତକ ତାହାର 8 ପର୍ବ 23ରେ ଆଉ 24 ପଦରେ ଆମେ ଦେଖୁ, କିନ୍ତୁ ସେମାନେ ନୌକା ବୋହି ଯାଉଥିବା ସମୟରେ ସେ ଶୋଇ ପଡ଼ିଲେ। ସେତେବେଳେ ହ୍ରଦରେ ତୋଫାନ ହେଲା ଆଉ ସେମାନଙ୍କ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା ଆଉ ସେମାନେ ବିପଦରେ ପଡ଼ିଲେ। ସେଥିରେ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ହେ ଗୁରୁ, ଆମେ ମଲୁ।" ଏଥିରେ ସେ ଉଠି ପବନ ଓ ପ୍ରବଳ ତରଙ୍ଗକୁ ଧମକ ଦେଲେ ଆଉ ସେଇ ସବୁ ନିବୃତ୍ତ ହୋଇ ସୁସ୍ଥିର ହେଲା। ଏଇଠି ଆମେ ଆହୁରି ଗୋଟେ ଚିତ୍କାର ଶୁଣୁଛୁ। ଜୀବନରେ ଗୋଟେ କଳା ବାଦଲ ମାଡି ଆସିଛି, ଗୋଟେ ପବନ ମାଡି ଆସିଛି, ଗୋଟେ ଲହରୀ ମାଡି ଆସିଛି, ଡଙ୍ଗାରେ ପାଣି ପଶୁଛି ଆଉ ଡଙ୍ଗା ବୁଡିବ। ଏଇ ପ୍ରକାର ସିଚୁଏସନ ଆମମାନଙ୍କ ପରିବାରରେ ଆସୁଛି, ଆମମାନଙ୍କ ଜୀବନରେ ଆସୁଛି, ଆମମାନଙ୍କର ସେବା କାର୍ଯ୍ୟରେ ଆସୁଛି, ଆମମାନଙ୍କର ପିଲାମାନଙ୍କ ଜୀବନରେ ଆସୁଛି। କିନ୍ତୁ ଏଇଠି ଆମେ ତ ଆମର ସମାଧାନ ଦେଖୁଛୁ। ସେତେବେଳେ ସେମାନେ କ୍ରନ୍ଦନ କୋଠରୀକୁ ଯାଇଛନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଯାଇଛନ୍ତି, "ହେ ଗୁରୁ, ଆମମାନେ ମଲୁ, ପ୍ରବଳ ପବନ ତରଙ୍ଗ ଆମର ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି ଆଉ ଆମମାନେ ମରିବାର ପରିସ୍ଥିତିରେ ପହଞ୍ଚୁ।" ତହିଁରେ ସେମାନଙ୍କୁ ସେ ସମସ୍ତଙ୍କୁ ସେ ସବୁ ବିଷାଦଗ୍ରସ୍ତ ମୁହୂର୍ତ୍ତରୁ ରକ୍ଷା କଲେ। ପୁଣି ଝଡ଼ ଶାନ୍ତ ହେଲା ଆଉ ସେମାନେ ଜୀବନର ସେ ଶାନ୍ତକୁ ଅନୁଭବ କଲେ। କେବଳ ଗୋଟିଏ କ୍ରନ୍ଦନ କୋଠରୀ ଆମମାନଙ୍କ ଜୀବନରେ ଏତେ ସବୁ ଆଶୀର୍ବାଦ ବିଷୟ ଆଣିଦେଉଛି। ଆଉ ଆମେ ବାଟିମୟ ଅନ୍ଧର କଥା ଜାଣୁ, ମାର୍କ ପୁସ୍ତକ 10 ପର୍ବ 47 ପଦରେ। ଆଉ ଯୀଶୁ କହିଲେ, "ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।" ଯେତେବେଳେ ସେ 47 ପଦରେ ଡାକ ପକାଇଲେ, "ହେ ନାଜରିତ ଯୀଶୁ", ଆଉ ସେତେବେଳେ ଆମେ 52 ପଦ ଦେଖୁଛୁ, "ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।" ଗୋଟିଏ ଆର୍ତ ଚିତ୍କାର, ଗୋଟିଏ କ୍ରନ୍ଦନର ପ୍ରାର୍ଥନା ଗୋଟିଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିବା ପାଇଁ ଅତି ସାମାନ୍ୟ ବିଷୟ। ଏଇଟା ଗୋଟେ ସଫଳତାର ମନ୍ତ୍ର। ଆମେ କଣ କରୁଛୁ? ଏହାକୁ ଆମ ଜୀବନରେ ବ୍ୟବହାର କରୁନୁ। ସେଇ ସ୍ପେନର କ୍ରାଇଂ ରୁମରେ ସବୁ ବିଷୟ ଥିଲା, କିନ୍ତୁ ସେଇଠି ଯୀଶୁ ନଥିଲେ। ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ସେମାନେ କାହା ନିକଟରେ ନିଜର ଆପ୍ରୋଚ କରିବେ ତାହା ଜାଣିନଥିଲେ। ସେମାନେ ଶୂନ୍ୟକୁ ଆଘାତ କରୁଥିଲେ। କିନ୍ତୁ ବାଇବଲ ଆମକୁ କହୁଛି, ଆମର କ୍ରନ୍ଦନ କୋଠରୀକୁ ଯାଇକିରି ଆମେ କଣ କରିବା? ଯୋଉ ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ଉପରେ ବିଜୟ ଦେଇକି ପରମାନେଣ୍ଟଲି ଆମମାନଙ୍କର ସେ ଚାପରୁ ମୁକ୍ତ କରି ସମାଧାନ ଦେବାକୁ ଚାହାନ୍ତି, ସେ ଆମମାନଙ୍କ ନିକଟରେ ଅଛନ୍ତି। ଆଉ ଶେଷ ବିଷୟ, 5 ମିନିଟରେ ଶେଷ ହେବ। ସେ ଆମମାନଙ୍କୁ କଣ କରୁଛନ୍ତି? ଆମକୁ କ୍ରନ୍ଦନ କୋଠରୀକୁ ଆସିବା ପାଇଁ ଆହ୍ୱାନ ଦେଉଛି, ଆସ ଆଉ ମୋ ନିକଟରେ ପ୍ରାର୍ଥନା କର। ଗୀତ ସଂହିତା ତାର 50 ପର୍ବ 15 ପଦ ଲେଖା ଅଛି, ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ଏଇଠି ଗୋଟେ ଆହ୍ୱାନ ଦିଆହଉଛି ଆମକୁ, ସଙ୍କଟ ଦିନରେ ଆମ୍ଭକୁ ଡାକ ଆଉ ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ତିନୋଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଅଛି ଏଇଠି, ସଙ୍କଟ ଦିନରେ, ଆମ୍ଭକୁ ଆଉ ଉଦ୍ଧାର। ସେଇ ଯୋଉ କ୍ରାଇଂ ରୁମଟା ସ୍ପେନରେ ହେଲା, ସେଇଠି ଯୁବା ଯୁବତୀ ମାନଙ୍କ ଜୀବନରେ ସଙ୍କଟ ଆସିଲା ଆଉ ସେମାନେ କଣ କଲେ? କାନ୍ଦିଲେ। କିନ୍ତୁ କାହା ନିକଟରେ କାନ୍ଦିବେ, କେହି ତାଙ୍କ ନିକଟରେ ନଥିଲେ। କିନ୍ତୁ ଏଇଠି ଈଶ୍ୱର ଆହ୍ୱାନ ଦିଅନ୍ତି। ମୁଁ କାହିଁକି ୟାକୁ ଗୋଟେ ବାଇବଲ ସମ୍ବନ୍ଧୀୟ ଗୋଟେ କାନ୍ଦିବା କୋଠରୀ ବୋଲି ଗୋଟେ ନାଁ ଦେଲି? କାହିଁକି ନା ଈଶ୍ୱର ଆମକୁ ତାଙ୍କ ନିକଟରେ ଯାଇକରି କାନ୍ଦିବା ପାଇଁ ଆହ୍ୱାନ ଦେଉଛନ୍ତି। ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ଆଉ ଗୀତ ସଂହିତା 145 ପର୍ବ 19ର ଶେଷ ଅଂଶ ଲେଖା ଅଛି, ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ।
ସେ ଶୁଣନ୍ତି ସେଇ କ୍ରନ୍ଦନ କୋଠରୀରେ ଆମର ସ୍ୱର। ଆଉ ସେ କଣ କରନ୍ତି? ସିଧାସଳଖ ସଂକ୍ଷିପ୍ତ ସମୟରେ ସ୍ପଷ୍ଟ ଭାବରେ ଆମର ନିବେଦନ ପ୍ରତି କର୍ଣ୍ଣପାତ କରନ୍ତି। ଏସବୁ ଆମକୁ ଦେଖୁଥିଲେ। ତେବେ ଆମର ପରମେଶ୍ୱର ରୁଦ୍ଧ କୋଠରୀ ମଧ୍ୟରେ, କ୍ରନ୍ଦନ କୋଠରୀ ମଧ୍ୟରେ ଆମମାନଙ୍କର ପ୍ରାର୍ଥନା ଶୁଣି ସାଙ୍ଗେ ସାଙ୍ଗେ ଉତ୍ତର ଦେବାର ପରମେଶ୍ୱର। ଯଦି ମୁଁ ଏଇ ସମୟରେ ଯେତେବେଳେ ଏଇ ଚିନ୍ତା ମତେ ଆସୁଥିଲା, ପ୍ରଭୁ ମତେ ଏଇ ପ୍ରକାର କହୁଥିଲେ, ଅନେକ ସମୟରେ ଲୋକମାନେ ସମସ୍ୟା ଭିତରେ ଦେଇକି ଯାଆନ୍ତି, କିନ୍ତୁ ସେମାନେ ସେମାନଙ୍କର ସମସ୍ୟାକୁ ଯୀଶୁଙ୍କ ନିକଟକୁ ଆଣନ୍ତି ନାହିଁ, ସେମାନେ ସେଇ ସମସ୍ୟା ନିମନ୍ତେ କ୍ରନ୍ଦନ କରନ୍ତି ନାହିଁ। ତହିଁରେ ଯୋଉ ସଫଳତାର ମନ୍ତ୍ର ଆମକୁ ଦିଆଯାଇଅଛି, ସେଇ ସଫଳତା ଅନେକ ସମୟରେ ଯୁବା ଯୁବତୀ ମାନଙ୍କ ଜୀବନ ଆସୁନାହିଁ। ତେବେ ଯେତେ ଲୋକ ଆମମାନେ ବାକ୍ୟ ଶୁଣିଅଛୁ, ତେବେ ଆସନ୍ତୁ ଆମେ ଅଳ୍ପ ସମୟ ଆଖି ବନ୍ଦ କରିବା। ପ୍ରଭୁ ଆମମାନଙ୍କୁ ଯେଉଁ ଅନୁସାରେ କଥା କହିଅଛନ୍ତି, ତେବେ ଆମମାନେ କଣ କରିବା? ଏ ସଫଳତାର ମନ୍ତ୍ରକୁ ଶିଖିବା। ଆମେ କଣ କରିବା? ଆମର ସମସ୍ୟା ସମୟରେ, ସଙ୍କଟ ଦିନରେ ଆମେ କଣ କରିବା? ଆମର ସେଇ କ୍ରନ୍ଦନ କୋଠରୀକୁ ଯିବା। ଆମେ ସ୍ପଷ୍ଟ ଭାବରେ, ସ୍ପେସିଫିକ ଭାବରେ ଆମର ସମସ୍ୟା ସେଇ ପ୍ରାର୍ଥନା ଶୁଣିବାର, ଆମମାନଙ୍କ କ୍ରନ୍ଦନ ଶୁଣିବାର ମହାନ ପରମେଶ୍ୱରଙ୍କ ନିକଟରେ କହିବା। ଆମେ କାନ୍ଦିବା। ତହିଁରେ ଆମେ ଯେତେବେଳେ ଆଣ୍ଠୁ ଭାଙ୍ଗି କାନ୍ଦିବା, ଆମର ପରମେଶ୍ୱର ଆମକୁ ବିଜୟ ଦେବେ। ଏଇ ଜଗତରେ ଆମେ ବିଜୟୀ ଭାବରେ ଜୀବନ କାଟିବା। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ନିଜକୁ ଦେଖିବା। ମୁଁ କଣ ସଙ୍କଟ ସମୟରେ ମୋର ସେଇ କ୍ରନ୍ଦନ କୋଠାରୀକୁ ଯାଇଛି କି ନା ମୁଁ ସଙ୍କଟକୁ କେବଳ ଭୟକୁ, ଚାପକୁ, ସମସ୍ୟାକୁ ମୋ ମୁଣ୍ଡରେ ମୁଣ୍ଡେଇକି ରଖୁଛି? ମୁଁ କଣ ମୋର ଉଦ୍ଧାର ନିମନ୍ତେ ତାଙ୍କ ଉପରେ ନିର୍ଭର କରିଅଛି? ପ୍ରାର୍ଥନା କରିବା। ପ୍ରଭୁ, ତୁମେ ମୋତେ ଆଉ ଆଜିର ସଭାରେ ଉପସ୍ଥିତ ଯେତେ ଯୁବାମାନଙ୍କୁ ଏଇ ସଙ୍କଟ ସମୟରେ କ୍ରନ୍ଦନ କୋଠରୀ ମଧ୍ୟକୁ ଯାଇ ପ୍ରଭୁ ତୁମ ନିକଟରେ କାନ୍ଦିବା ପାଇଁ ଏଇ ସଫଳତାର ମନ୍ତ୍ର ଶିଖାଇଅଛ, ସେଥିପାଇଁ ମୁଁ ତୁମରି ଧନ୍ୟବାଦ କରୁଅଛି। ପ୍ରଭୁ, ମୁଁ ଯେତେବେଳେ ଅନେକ ଯୁବାମାନଙ୍କ ସହିତ କଥା ହେଉଛି, ସେମାନେ କି ପ୍ରକାର କର୍ମ ନିଯୁକ୍ତିର ଅଭାବ, ବ୍ୟବସାୟରେ କ୍ଷତି, ଶିକ୍ଷାରେ ସଂଘର୍ଷ, ହଁ ପ୍ରଭୁ, ବ୍ୟକ୍ତିଗତ ଜୀବନରେ ସମ୍ପର୍କ ନଷ୍ଟ, ବ୍ରେକଅପ୍, ପାରିବାରିକ ଜୀବନରେ ଅଶାନ୍ତି, ସେମାନେ ସେ ହେତୁ କି ପ୍ରକାର ନିଜ ଜୀବନରେ ସଂଘର୍ଷ କରୁଅଛନ୍ତି ଆଉ ସେମାନଙ୍କ ସଂଘର୍ଷ ହେତୁ ସେମାନଙ୍କ ଜୀବନରେ ତିକ୍ତତା ବଢିଛି। ପ୍ରଭୁ, ଆଜି ଯଦି ଏଇଠି ଉପସ୍ଥିତ ସମୟରେ ଫେସବୁକରେ ଶୁଣୁଥିବା କୌଣସି ଭାଇମାନେ, ଭଉଣୀମାନେ, ମା ମାନେ, ବାପା ମାନେ, ପ୍ରଭୁଙ୍କ ଲୋକମାନେ ପ୍ରଭୁ ଏଇ ପ୍ରକାର ବିଷୟ ଦେଇକି ଯାଉଅଛନ୍ତି, ଆମକୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମେ ସେମାନଙ୍କର ତିକ୍ତତାକୁ ମିଷ୍ଟରେ ପରିଣତ କର। ତୁମେ ସେମାନଙ୍କୁ ପାପରୁ ରକ୍ଷା କର। ସେମାନେ ଯେପରି ତୁମ ନିକଟରେ କାନ୍ଦିବା ଶିଖିବେ ଆଉ ରକ୍ଷା ପାଇବେ, ଶାନ୍ତି ପାଇବେ, ତୁମେ ଦୟା କର। ଆଜି ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ କ୍ରନ୍ଦନ କୋଠରୀ ରହୁ। ପ୍ରଭୁ, ଯେତେବେଳେ ସମସ୍ୟା ଆସିବ, ସମସ୍ତେ ଯେ ପ୍ରକାର ଆମେ ସେଇ କ୍ରନ୍ଦନ କୋଠରୀକୁ ଦୌଡ଼ି ଯିବୁ। ତୁମେ ଯେଉଁ ଆହ୍ୱାନ ଦେଇଅଛ, ଆମେ ସଙ୍କଟ ଦିନରେ ସେଇ କ୍ରନ୍ଦନ କୋଠରୀରେ ତୁମ ନିକଟରେ ଆର୍ତ ଚିତ୍କାର କରିବୁ, ଡାକିବୁ, ତହିଁରେ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣି ଏ ପ୍ରକାର ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏଠାରେ ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ ପ୍ରଭୁ, ମହିମା ପାଅ। ଏ ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଅଛି, ଆମେନ, ଆମେନ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏଠାରେ ସମସ୍ତଙ୍କ ସହିତ ରହି ଉପକାର ସାଧନ କରନ୍ତୁ। ଆମେନ, ଆମେନ।
ଆମେନ୍।